ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଜି ଆମେ ସାଇନ୍ସର ଆଉ ଗୋଟେ ଭିଡ଼ିଓ ଆଣିଛୁ, ଯେଉଁଥିରେ କି ଆମର ଟପିକ୍ କ'ଣ ରହିବ? ଆଜିର ଟପିକ୍ ରହିବ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ। ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ମାନେ କ'ଣ? ଏମିତି କିଛିଟା ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ସାଇନ୍ସ ସହିତ ରିଲେଟେଡ୍। ଏଟାକୁ ତୁମେ ଅଲଗାରେ ମେଜରିଂ ଇନଷ୍ଟ୍ରୁମେଣ୍ଟ ବୋଲି ବି କହିପାରିବ, ଯେଉଁଥିରେ ଆମେ କିଛି କିଛି ଜିନିଷ କ'ଣ କରୁଛୁ? ମେଜରମେଣ୍ଟ କରୁଛୁ। ଯେମିତିକି ହାଇଟ୍ ହେଲା, ଡିଷ୍ଟାନ୍ସ ହେଲା, ଭଲ୍ୟୁମ୍ ହେଲା, ତୁମର ପ୍ରେସର ହେଲା। ତ ଏଇସବୁ ଜିନିଷକୁ ଆମେ ମାପିବା ପାଇଁ ଗୋଟେ ଗୋଟେ ଇନଷ୍ଟ୍ରୁମେଣ୍ଟର ୟୁଜ୍ କରୁଛୁ, ମାନେ ଯନ୍ତ୍ରର ୟୁଜ୍ କରୁଛୁ, ଯେଉଁ ବିଷୟରେ ଆଜି ଆମେ ପଢ଼ିବା। ଯେମିତିକି ଇଏ ତୁମର ରାଡାରର ଇମେଜ୍ ଅଛି, ବାକି ତୁମର ଇଏ ତୁମର କ'ଣ ଦିଆହେଇଛି? ମାଇକ୍ରୋସ୍କୋପ୍ର ଇମେଜ୍ ଦିଆହେଇଛି। ତ ଏମିତି ବହୁତ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି, ଯାହାର ଆମେ ପଢ଼ିବା କି ତାର ଫଙ୍କସନ୍ କ'ଣ, ମାନେ ତାର କାମ କ'ଣ, ଆଉ ତାର ଇମେଜ୍ ବି ଦେଖିବା। ସେଇଟା ସାଇଡ଼୍ରେ ମୁଁ ନେଇକି ଆସିଛି, ସେଥିପାଇଁ ଟିକେ ଟାଇମ୍ ଲାଗିଗଲା, ନହେଲେ ସଟରଡେ ତୁମର ଭିଡ଼ିଓ ଯାଇଥାନ୍ତା। ତ ଏଇଟା ଆମେ ଆଜି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି, ଯେଉଁଟାକି ଆମର ଅପକମିଂ ଯେଉଁଟାକି ମକ୍ ଟେଷ୍ଟର ସିରିଜ୍ ଆସୁଛି, ହେଲା। ତ ମକ୍ ଟେଷ୍ଟ ସିରିଜ୍ରେ ଆମର ଯେଉଁଟାକି ରହୁଛି ତୁମର 199 ପ୍ରାଇସ୍ରେ, ଯେଉଁଟାକି ତୁମର କେଉଁ ବ୍ୟାଚ୍ ପାଇଁ? ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI ପାଇଁ। ତ ଏଇଟାରେ ତୁମର ଯାହା ବି କିଛି କୋଶ୍ଚିନ୍ ଆସୁଛି, ଟୋଟାଲ୍ କେତେ ମାର୍କର କୋଶ୍ଚିନ୍ ଆସୁଛି? ଟୋଟାଲ୍ ତୁମର ଆସୁଛି 150 ମାର୍କର କୋଶ୍ଚିନ୍, ଯେଉଁଥିରେ କି ସାଇନ୍ସ ଗୋଟେ ପାର୍ଟ ରହୁଛି, ଜିକେ, ମ୍ୟାଥମେଟିକ୍ସ, ତୁମର କମ୍ପ୍ୟୁଟର, ଏଇସବୁ ପାର୍ଟ ରହୁଛି, ଓଡ଼ିଆ ବି। ତ ତା ପାଇଁ ଟୋଟାଲ୍ ଆମେ 30ଟା ମକ୍ ଟେଷ୍ଟ ଦେଉଛୁ। ମାନେ ଧରିକି ଚାଲ, ଗୋଟେ ମାସ ପାଇଁ ତୁମକୁ କ'ଣ ଦିଆହେଉଛି? ମକ୍ ଟେଷ୍ଟ ଦିଆଯାଉଛି, 30ଟା ମକ୍ ଟେଷ୍ଟ, ଯେଉଁଟାକି ସବୁଠୁ ହାଇଏଷ୍ଟ। ତୁମେ କେଉଁଠି ବି ଯାଇକି ଦେଖିଦିଅ, 30ଟା ମକ୍ ଟେଷ୍ଟ ତୁମକୁ କେବେ ବି ଦିଆଯିବନି। ଅଲଗା କେଉଁ ଚ୍ୟାନେଲ୍ ଯାଇକି ଦେଖିବ, ସେଠି ମ୍ୟାକ୍ସିମମ୍ 10ରୁ 15, 20 ଏମିତି ହିଁ ଦିଆଯାଉଛି, ମ୍ୟାକ୍ସିମମ୍ 10ଟା ହିଁ ଦିଆଯାଏ। କିନ୍ତୁ ଆମର ବହୁତ ମାନେ ଅଧିକା ଟିକେ ମେହନତ ଲାଗିଛି, ଯେଉଁଥିରେ କି ଆମେ ଟୋଟାଲ୍ 30ଟା ମକ୍ ଟେଷ୍ଟ ଦେଉଛୁ। ଆଉ 30ଟା ମକ୍ ଟେଷ୍ଟ ମାନେ କ'ଣ? ଯଦି ଆମେ କ୍ୟାଲକୁଲେଟ୍ କରିବା, 30ଟା ମକ୍ ଟେଷ୍ଟ ମାନେ କ'ଣ? ତୁମର ଫାର୍ଷ୍ଟରେ ଗୋଟେ ମକ୍ ଟେଷ୍ଟ ରହିଲା 150ଟା କୋଶ୍ଚିନ୍, ଆଉ ସେଇଟା ଯଦି ଆମେ 30ଟା ମକ୍ ଟେଷ୍ଟ ନେବା, ତ ସେଇ ହିସାବରେ କେତେ ହେଉଛି? 15 ତିରି 45। ତ ଟୋଟାଲ୍ ତୁମେ କେତେଟା କୋଶ୍ଚିନ୍ ପାଇବ? 4500 କୋଶ୍ଚିନ୍ ପାଇବ। ତ ଏ କୋଶ୍ଚିନ୍ର ଏମାଉଣ୍ଟଟା ତୁମକୁ ଟିକେ କମ୍ ଲାଗୁଛି କି? ନାଇଁ, ବିଲକୁଲ ବି କମ୍ ନାହିଁ। 4500 କୋଶ୍ଚିନ୍ ଏଠି ବି ନାହିଁ। ଆଉ ଆମେ ଯେଉଁ ମକ୍ ଟେଷ୍ଟ ରେଡ଼ି କରୁଛୁ, ତୁମେ ଏମିତି ଭାବନି କି ହଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗଲୁ, ଉଠେଇଦେଲୁ, ଆଣିଲୁ, ମକ୍ ଟେଷ୍ଟ ବନେଇଦେଲୁ। ଏମିତି ତ ଯିଏ ଚାହିଁବ ସିଏ ବନେଇ ପାରିବ ମକ୍ ଟେଷ୍ଟ। ମାନେ ମୁଁ ଯଦି ଚାହିଁବି କି ହଁ, କିରଣର ବହି ଗୋଟେ ଆଣି ପକେଇଲି କି ତୁମର ଲୁସେଣ୍ଟର MCQ ଗୋଟେ ଆଣି ପକେଇଲି, ତ ସେଇଠୁ ମୁଁ କୋଶ୍ଚିନ୍ ବନେଇଦେଲି। କିନ୍ତୁ ଆମେ ତୁମ ପାଇଁ କୋଶ୍ଚିନ୍ ଏମିତି ସେଟ୍ କରୁଛୁ, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ଆସିବ। ଯେମିତିକି ତୁମେମାନେ ଦେଖିଥିବ, ମୁଁ ଚାରି ପାଞ୍ଚଟା ତ ମକ୍ ଟେଷ୍ଟ ଆଣିଥିଲି ସେ ତୁମର ଯେଉଁ ଏକ୍ଜାମ୍ ପୂର୍ବରୁ, ଆଉ ସେଇଠୁ ବି କୋଶ୍ଚିନ୍ ଆସିଥିଲା ତୁମର SIରେ ଆଉ ବାକି ଯେଉଁ ଫାୟାରମ୍ୟାନ୍ ଏକ୍ଜାମ୍ରେ। ତ ଏଠି ତ ଏମିତି କିଛି ମକ୍ ଟେଷ୍ଟ ଆମେ ସେଟ୍ କରିବୁ, ଯେଉଁଥିରେ କି ତୁମ ଏକ୍ଜାମ୍ରେ କୋଶ୍ଚିନ୍ ବାଜିବ ହିଁ ବାଜିବ। ଗୋଟେ ଫ୍ୟାକଲ୍ଟି ମାନେ ଭାବ କି 750ଟା କୋଶ୍ଚିନ୍ ତାଙ୍କର ସବଜେକ୍ଟରୁ ଦେଉଛନ୍ତି, ଆଉ ସେଇ ହିସାବରେ ଯଦି ଆମେ ଛଅଟା କେତେ ସବଜେକ୍ଟ ନେବା, ତ ଟୋଟାଲ୍ 4500ଟା କୋଶ୍ଚିନ୍ ହେଉଛି। ତ ପିଲାମାନେ କିଏ କିଏ କମେଣ୍ଟ କରୁଛନ୍ତି, ମ୍ୟାଡ଼ାମ୍, ପ୍ରାଇସ୍ ବହୁତ ଅଧିକା ହେଇଗଲା। ଦୁଇ ତିନି ଜଣ ଭିଡ଼ିଓରେ କମେଣ୍ଟ କରିଥିଲେ 199, ମାନେ 199କୁ ତୁମେ ଧର କି 200 ଟଙ୍କା। 200 ଟଙ୍କା ତୁମେ ଯଦି ଗୋଟେ ଦିନ ନେଇକି ଯାଉଛ, ତୁମେ ଖାଇବା ପିଇବାରେ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବାରେ, ଗାଡ଼ିରେ ଟିକେ ତେଲ ପକେଇବାରେ, କିଛି ବି ଜିନିଷ କର, ଏ 200 ଟଙ୍କାଟା ମାନେ ଗୋଟେ ନେଗ୍ଲିଜିବଲ୍ ଏମାଉଣ୍ଟ ଭଳିଆ ତମମାନଙ୍କ ପାଇଁ ଅଛି। କିନ୍ତୁ ଯେତେବେଳେ ପଢ଼ିବା କଥା ଆସୁଛି, ତମମାନଙ୍କୁ ଲାଗୁଛି କି ନାଇଁ ମ୍ୟାଡ଼ାମ୍, ଫିସ୍ଟା ଅଧିକା ହେଇଗଲା। ତ ଆମେ ଏଇ ଯେଉଁ ମକ୍ ଟେଷ୍ଟ ସିରିଜ୍ ଲଞ୍ଚ କରୁଛୁ, ସେଟା ଏମିତି ସେମିତି ମକ୍ ଟେଷ୍ଟ ସିରିଜ୍ ନାହିଁ ଯେ ତୁମକୁ ମାନେ ଯେମିତିକି 45ରେ କିଏ ଲଞ୍ଚ କରୁଛନ୍ତି, 99ରେ କିଏ ଲଞ୍ଚ କରୁଛନ୍ତି, ଏଇସବୁରେ ଲଞ୍ଚ କରୁଛନ୍ତି। ହେଲେ ସେଇଟାରେ ଲଞ୍ଚ କଲେ ସେମାନେ କ'ଣ କରୁଛନ୍ତି? ବହୁତ ଇଜି ଇଜି କୋଶ୍ଚିନ୍ ଦେଉଛନ୍ତି, ଯେଉଁଟାକି ତୁମକୁ କରିବା ପାଇଁ ଇଜି ହେବ, ବାକି ଏକ୍ଜାମ୍ରେ କିଛି କୋଶ୍ଚିନ୍ ଆସିବନି। ତ ସେଟା କରିକି କିଛି ଲାଭ ଅଛି କି? କିଛି ବି ଲାଭ ନାହିଁ। ସେଥିପାଇଁ ଆମେ ତୁମକୁ ଗୋଟେ ଏମିତି ଗୋଟେ ମିନିମମ୍ ଆମାଉଣ୍ଟ ରଖୁଛୁ, ଏଇଟା ମ୍ୟାକ୍ସିମମ୍ ନୁହେଁ, ଗୋଟେ ଏମିତି ଗୋଟେ ମିନିମମ୍ ଆମାଉଣ୍ଟ ରଖାହେଇଛି, ଯେଉଁଥିରେ କି ତୁମେ ପୁରା ଟୋଟାଲ୍ 4500 କୋଶ୍ଚିନ୍ ଆଣିବ, ଆଉ ସେଇ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଆସିବ ହିଁ ଆସିବ। ସେୟାର ଗ୍ୟାରେଣ୍ଟି ଆମେ ଦେଉଛୁ। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ଏଇଟା ତୁମ ପାଇଁ ଗ୍ୟାରେଣ୍ଟି ରହିଲା କି ଏଇ ଯେଉଁ କୋଶ୍ଚିନ୍ ତୁମେ ଦେଖୁଛ, ଏଇଠୁ କୋଶ୍ଚିନ୍ ତୁମକୁ ମିଳିବ ହିଁ ମିଳିବ। କମ୍ପ୍ୟୁଟର କୋଶ୍ଚିନ୍ ଆସିବ, ମ୍ୟାଥର ବି ଆସିବ, କିନ୍ତୁ ବାକି ରହିଲା ଜିକେ। ଜିକେରେ ଆମର ଦୁଇଟା ପାର୍ଟ ଅଛି, ଗୋଟେ ହେଲା GS ଆଉ ଗୋଟେ ହେଲା ଜିକେ। ତ ଜିକେ ଆଉ GSରେ ତୁମେ ଯଦି ଦେଖିବ, GSରେ ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି ଆଉ ବାୟୋ ଅଛି। ଏଇ ତିନିଟାରୁ କୋଶ୍ଚିନ୍ ତୁମର ଆସିବ। କିନ୍ତୁ ବାକି ଯେଉଁ ଜିକେ ପାର୍ଟଟା ରହିଲା, ସେଠି ଦେଖ, ତୁମର ଓଡ଼ିଶା ଜିକେ ଆସିବ, ଷ୍ଟାଟିକ୍ ଆସିବ, କରେଣ୍ଟ ଆଫେୟାର ବି ଆସିପାରେ, ବାକି ପଲିଟି, ହିଷ୍ଟ୍ରି, ଜିଓଗ୍ରାଫି, ମାନେ କ'ଣ ଟପିକ୍ ନାହିଁ, ଇକୋନୋମିକ୍ସ, ଏଇ ସବୁ ଅଛି। ହେଲେ ଯଦି ଧରିକି ଚାଲ ଆମେ 25ଟା ବି କୋଶ୍ଚିନ୍ ଲେଖା ଦେଲୁ, ଟୋଟାଲ୍ 750ଟା କୋଶ୍ଚିନ୍ ମୁଁ ଜିକେର ଦେଲି।
ସେଇଠୁ ତୁମର କୋଶ୍ଚିନ୍ ଆସିବ। କିନ୍ତୁ ଆମେ ତ ଏମିତି କହିପାରିବାନି କି ପର୍ଟିକୁଲାର ଏଇ ହିଁ କୋଶ୍ଚିନ୍ ମୁଁ ଦେଇଛି ତ ଏଇଟା ହିଁ ଆସିବ। ଆମେ ମକ୍ ଟେଷ୍ଟ କ'ଣ ପାଇଁ ଦେଉଛେ? ଆମେ ମକ୍ ଟେଷ୍ଟ ଏଥିପାଇଁ ଦେଉଛେ କି ଆମେ ଆକୁରେସି ଜାଣିବା କି ଆମର ସ୍ପିଡ଼ କେତେ, ଏକ୍ଜାମକୁ ଆମେ କେତେ ଜଲ୍ଦି ମାନେ ସେ କୋଶ୍ଚିନ୍କୁ ସଲ୍ଭ କରିପାରୁଛେ। ଆଉ ସେଇ ଟାଇପ୍ର କୋଶ୍ଚିନ୍ ଆମେ ଦେଖିବା କି ହଁ, ଏଇ ଟାଇପ୍ର ଧର ଇନଷ୍ଟ୍ରୁମେଣ୍ଟର କିଛି ଗୋଟେ କଲେ ତ ଏଇ ଇନଷ୍ଟ୍ରୁମେଣ୍ଟର ଆମେ କରିଛୁ, ସେଇଭଳିଆର ଗୋଟେ ଦୁଇଟା ଇନଷ୍ଟ୍ରୁମେଣ୍ଟ ପଡ଼ିବ, ତ ତୁମକୁ ସେଇ ଚାପ୍ଟର ପଢ଼ିବାର ଅଛି। ତ ସେ ସବୁ ଆମେ କରେଇବୁ। କିନ୍ତୁ ଜିକେରୁ ଏମିତି ମୁଁ କହିପାରିବିନି କି ପୁରା ଏଇଟା କରେଇଛି ତ ଏକ୍ଜାକ୍ଟ ସେଇଟା କପି ପେଷ୍ଟ ଆସିବ ବୋଲି, ସେମିତି ତ କହିପାରିବିନି। ମକ୍ ଟେଷ୍ଟ ହେଉଛି ଗୋଟେ ଟାଇପ୍ର ପ୍ରାକ୍ଟିସ୍, ଯେଉଁଥିରେ କି ତୁମେ ଜାଣିବ କି ତୁମେ କେତେ ପ୍ରିପେୟାର ଅଛ ଏକ୍ଜାମ୍ ପାଇଁ ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଶ୍ଚିନ୍ ଆମେ ଦେଖି ସାରିଛୁ, ତ ଆମେ କହିପାରିବୁ କି ହଁ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ ବୋଲିକି। ତ ସେଇଟା ତୁମକୁ ମକ୍ ଟେଷ୍ଟ ଦିଆଯିବ, ମ୍ୟାଥ୍ର ବି ଦିଆଯିବ, ଆଉ ବାକି ଇଂଲିଶର ବି ଏଇଠି ମକ୍ ଟେଷ୍ଟ ରହିବ, ହେଲା। ଇଂଲିଶର ଆମର ଫ୍ୟାକଲ୍ଟି ଥାଆନ୍ତୁ କି ନଥାନ୍ତୁ, ଅଫଲାଇନ୍ ଫ୍ୟାକଲ୍ଟି ଅଛନ୍ତି, ତ ଆମେ ସେମାନଙ୍କୁ ନେଇକି ବି ଇଂଲିଶର ତୁମର କ'ଣ ଆସୁଛୁ, ମକ୍ ଟେଷ୍ଟ ନେଇକି ଆସିବୁ। ତ ଇଂଲିଶ ବି ମିଳିବ, ହେଲା, ଓଡ଼ିଆର ବି ମିଳିବ, ତାକୁ ସହିତ କମ୍ପ୍ୟୁଟର ବି ମିଳିବ। କମ୍ପ୍ୟୁଟର ଦେଖିବ, ତୁମର ଗୋଟେ 21ର ସିରିଜ୍ କରାହେଇଥିଲା, ଯେଉଁଥିରେ 21ଟା ସେଟ୍ କରାହେଇଥିଲା। ତ ସେଇଠୁ ପ୍ରାୟ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିଲା। ଆଉ ଏଠି ଯେଉଁ ତୁମକୁ ଦିଆଯିବ ଟୋଟାଲ୍ 30ଟା ମାନେ ମକ୍ ଟେଷ୍ଟ ଦିଆଯିବ, ସେଇଠି କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ତାଠୁ ବାହାରେ ତୁମକୁ କିଛି ପଚାରିବନି। ଏତିକି ଜାଣିଗଲା। ତ କମ୍ପ୍ୟୁଟର ହେଲା, ଜିକେ ହେଲା, ଜିଏସ୍ ହେଲା। ଆଉ ପ୍ରାଇସ୍ କଥାଟା ତୁମକୁ ମୁଁ କହିବା ପାଇଁ ଚାହୁଁଛି କି ପ୍ରାଇସ୍ ତୁମେ ଯଦି ମାନେ ବୁଲି ବାଲିକି ଆସିବ, ଆଉ ଯେତିକି ବି ଓଡ଼ିଶାରେ ଯେତିକି ବି ଅଛନ୍ତି, ମୁଁ ତ କାହାର ନାଁ ମେନସନ୍ କରିବା ପାଇଁ ଚାହୁଁନି, ତୁମମାନେ ତ ବହୁତ ଜଣଙ୍କଠୁ ପରଚେସ୍ ବି କରିଥିବ, ତ ସେଠି ଯାଇକି ଦେଖିଦେବ କି ସେମାନଙ୍କର ପ୍ରାଇସ୍ କେତେ ଅଛି। ଆଉ ଯଦି ବି ସେମାନଙ୍କର କମ୍ ଅଛି, ତାଙ୍କର କ୍ୱାଲିଟି କ'ଣ ଅଛି, ଟିକେ ଯାଇକି ଚେକ୍ କର। ଯେଉଁ ଯେଉଁ ଜାଗାରେ ବି ତୁମେ ପଢ଼ୁଛ, ତ ସେଇ ଜାଗାରେ ଯାଇକି ଚେକ୍ କରିବ, ହେଲା। ତ ଇଏ ହେଲା। ଆଉ ଯାହା ବି ତୁମକୁ କୋଶ୍ଚିନ୍ ଦିଆହେଉଛି, ସେମାନେ ସବୁ ଟେଲିଗ୍ରାମରେ ତୁମକୁ ଦେଉଥିବେ। ଟେଲିଗ୍ରାମରେ କୁଇଜ୍ ମୋଡ଼୍ରେ ଆମେ ଚାହିଁଲେ ସେଇଟା ବି କରେଇ ପାରିବୁ। ମାନେ ତୁମକୁ 99ରେ କି ତୁମର ଯଦି ମାନେ 45 ହେଲା, ସେସବୁରେ ଆମେ କରେଇ ପାରିବୁ। ଟେଲିଗ୍ରାମରେ ନେଇକି ଦେଇଦେବୁ ଗୋଟେ ତୁମର ଏମିତି ଯେମିତିକି ପୋଲିଂ ବାଲା ଆସୁଛି, ପୋଲ୍ରେ ଯାଇକି ତୁମେ କ୍ଲିକ୍ କରିବ। କିନ୍ତୁ ତୁମର ଯେଉଁ ମକ୍ ଟେଷ୍ଟ ବାଲା ମାହୋଲ, ସେ ଏନଭାୟରମେଣ୍ଟଟା ଆମେ କ୍ରିଏଟ୍ କରିପାରିବୁ କି ନାହିଁ, ସେଇଟା ତୁମେ ସେତେବେଳେ କ୍ରିଏଟ୍ କରିପାରିବ ଯେତେବେଳେ ତୁମେ ପୁରା ଗୋଟେ ଆକ୍ଚୁଆଲ୍ ଯେମିତି ପ୍ରୋସେସ୍ରେ ମକ୍ ଟେଷ୍ଟ ଦିଆଯାଏ, ତୁମେ ସେମିତି ମକ୍ ଟେଷ୍ଟ ଦେବ। ଯେମିତିକି ତୁମେ ଦେଖିଥିବ ଟେକ୍ସଟ ବୁକ୍ରେ ମକ୍ ଟେଷ୍ଟ ସବୁ ଥାଏ, ଟାଇମ୍ ସେପଟେ ସେଟ୍ କରାହେଇଥାଏ। ତୁମର କିଛି କିଛିଟା ଧର ମେମ୍ବର ଜଏନ୍ ହେଲେ, ତ ସେମାନଙ୍କ ଭିତରୁ ତୁମେ କେତେ କ'ଣ ମାର୍କ ରଖିଲ, ଆକୁରେସି କେତେ, ତୁମର ର୍ୟାଙ୍କ କେତେ ଆସିଲା, ନେଗେଟିଭ୍ ମାର୍କିଂ। ଏଇଠି ଯେଉଁ ଆମେ ମକ୍ ଟେଷ୍ଟ ଦେବୁ, ସେଇଟା ଆମର ଆପ୍ରେ ଦିଆଯିବ, ହେଲା। ଆମ ଆପ୍ରେ ଦିଆଯିବ। ଆଉ ଆମ ଆପ୍ର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ଆମର ଟେଲିଗ୍ରାମର ନାଁ ବି, ୟୁଟ୍ୟୁବ୍ର ନାଁ ବି, ଆପ୍ର ନାଁ ବି ହେଉଛି ସେମ୍, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆପ୍ ଆମର ଗୋଟେ ବନା ହେଇଛି, ଯେଉଁଟାକି ତୁମର ସ୍ପେଶାଲି ମକ୍ ଟେଷ୍ଟ ପାଇଁ, ଆଉ ସେଇଠି ତୁମେ ଯାଇକି ମକ୍ ଟେଷ୍ଟ ଦେଇପାରିବ। ତ ସେ ଆପ୍ରେ ତୁମର ନେଗେଟିଭ୍ ମାର୍କିଂ ବି ଥିବ। ଯେମିତି ୱେରେ ତୁମର ଏକ୍ଜାମ୍ ହେଉଛି, ଯେମିତିକି +1 ତୁମର ଗୋଟେ କୋଶ୍ଚିନ୍ ଠିକ୍ ହେଲେ, ଆଉ ତୁମର ମାଇନସ୍ ମାର୍କିଂ ହେଉଛି, ଯେଉଁଟାକି ନେଗେଟିଭ୍ ମାର୍କିଂ ହେଲେ, ତ ସେଇଟା ବି ରହିବ। ତୁମେ ଜାଣିପାରିବ ନା ତୁମେ କେତେଟା ଠିକ୍ କରୁଛ, କେତେଟା ଭୁଲ କରୁଛ। ତାପରେ ତାର ସଲ୍ୟୁସନ୍ ବି ତୁମକୁ ତା ତଳେ ଦିଆହେବ। ତ ଯେତେଟା ପିଲା ଥିବେ, ତାଙ୍କ ଭିତରେ ତୁମର ର୍ୟାଙ୍କ ବି ଆସିବ। ଏଇ ସବୁ କିଛି ଜିନିଷ ହେବ। ପ୍ରଥମେ ତ ଆମେ ଭାବୁଥିଲୁ କି ଟେଲିଗ୍ରାମ ଗ୍ରୁପ୍ରେ ଲଞ୍ଚ କରିବୁ, କିନ୍ତୁ ପରେ ପରେ ଲାଗିଲା କି ଟେଲିଗ୍ରାମରେ ସେଇ ମକ୍ ଟେଷ୍ଟର ମାହୋଲ ଆସିବନି। ତ ପୁଣି ଆମେ କ'ଣ କଲୁ, ଆମ ଆପ୍ରେ ଏବେ ସେଇଟା ଯିବ। ଆଉ ସେଇଟା କେବେଠୁ ଯିବ, ଡେଟ୍ ପଚାରୁଥିଲେ, ତ ଡେଟ୍ କେତେବେଳୁ ଯିବ ଆମର? 15th of January 2024, ଯେଉଁଟାକି ଆଜି ହେଲା ତୁମର କେତେ ତାରିଖ? ଆଜି ହେଲା 8 ତାରିଖ, ଆଉ ଯଦି 7 ଦିନ, ତ ନେକ୍ସଟ ମଣ୍ଡେରୁ ତୁମର ଷ୍ଟାର୍ଟ ହେବ ଏଇଟା। 15 ତାରିଖ ଜାନୁଆରୀ ମାସ 2024ରୁ ତୁମର ଷ୍ଟାର୍ଟ ହେବ, ହେଲା। ଇଏ ହେଲା ଡେଟ୍। ଆଉ ପର୍ ଡେ ଯଦି ଆମେ ପର୍ ଡେ ଦେଖିବା, ଗୋଟେ ଦିନ ତ କେତେଟା ମକ୍ ଟେଷ୍ଟ ଯିବ? ଗୋଟେ ମକ୍ ଟେଷ୍ଟ ଯିବ। ତମେ ଯଦି ଗୋଟେ ଦିନରେ ଗୋଟେ ମକ୍ ଟେଷ୍ଟ ଦେବ, ଆଉ ତୁମକୁ କେତେଟା କୋଶ୍ଚିନ୍ ମିଳିବ? 150ଟା କୋଶ୍ଚିନ୍ ୱିଥ୍ ଆନ୍ସର୍। ଆଉ ପ୍ରଥମଟା କି କି ପିଲାମାନେ ରିକ୍ୱେଷ୍ଟ କରିଥିଲେ କି ମ୍ୟାମ୍, ପ୍ରଥମଟା ଫ୍ରି ରଖନ୍ତୁ, ତାପରେ ଆମେ ପରଚେସ୍ କରିବୁ। ପିଲାମାନଙ୍କର ବୋଧେ ଆମ ଉପରେ ଡାଉଟ୍ ନାହିଁ, ସେଟା ମାନେ କ'ଣ କହନ୍ତି, ବିଶ୍ୱାସ ନାହିଁ, ସେଥିପାଇଁ ସେମାନେ ଡାଉଟ୍ରେ କହୁଛନ୍ତି କି ମ୍ୟାମ୍, ଗୋଟେଟା ଆଗେ ଫ୍ରି ରଖନ୍ତୁ, ତମେ ଗୋଟେ ଥର ଯାଇକି ଟେଷ୍ଟ ଦିଅ। ମୋ ଉପରେ ବିଶ୍ୱାସ ଅଛି ତ, ମ୍ୟାମ୍ଙ୍କ କଥା ଉପରେ ବିଶ୍ୱାସ ଅଛି, ଥରେ ଯାଇକି ଦିଅ। ଯଦି ତୁମକୁ ମକ୍ ଟେଷ୍ଟ ଖରାପ ଲାଗିଲା, ତ ତୁମେ କ୍ଲାସ୍ କରିବନି, ହେଲା, କି ମକ୍ ଟେଷ୍ଟ ପରଚେସ୍ ବି କରିବନି। ତ ପ୍ରଥମ ଯେଉଁ ମକ୍ ଟେଷ୍ଟଟା ଥିବ, ସେଇଟା ଆମର ଟୋଟାଲି କ'ଣ ଥିବ? ଫ୍ରି ଥିବ, ହେଲା, ଟୋଟାଲି ଫ୍ରି ଥିବ। ଦେଖ, ତମମାନଙ୍କ ରିକ୍ୱେଷ୍ଟ ରକ୍ଷା କରାଗଲା, ପ୍ରଥମ ମକ୍ ଟେଷ୍ଟ ତମମାନଙ୍କ ପାଇଁ ଫ୍ରି ରହିବ। ଆଉ ବାକି ଯେଉଁ ମକ୍ ଟେଷ୍ଟ ରହିଲା, ଯେଉଁଟାକି 29ଟା, ସେଇଟା ତୁମକୁ ପରଚେସ୍ କରିବା ପାଇଁ ପଡ଼ିବ। ଆଉ ସେଇଟା ତୁମେ କେତେରେ ପରଚେସ୍ କରିବ? 199ରେ, ମାନେ 200 ଧରିକି ଚାଲ। 199 ମାନେ କ'ଣ, ସେମିତି ହିଁ ତ ଏମାଉଣ୍ଟ ରଖାଯାଏ। ଏତିକି ଜାଣିଗଲା। ହଉ, ନେକ୍ସଟ ଆଉ ଗୋଟେ ଜିନିଷ ଆମେ ଜାଣି ରଖିବା ଏଇଠି। ଆଉ ଗୋଟେ ହେଲା ଆମର ଷ୍ଟାର୍ଟ ହେବ, ଯେମିତିକି ମୁଁ କହିଥିଲି କି ଆମର 1 ଲାଖ ନହେଲେ 10 ଲାଖ ସବସ୍କ୍ରାଇବର ଯେତେବେଳେ ହେଇଯିବେ, ସେତେବେଳେ ଆମେ କ'ଣ କରିବୁ, କ'ଣ କହନ୍ତି, ଲାଇଭ୍ କ୍ଲାସ୍ କରିବୁ, ଲାଇଭ୍ କ୍ଲାସ୍ କରିବୁ। କିନ୍ତୁ ଏବେ ଆମେ ସେଇଟାକୁ ଚେଞ୍ଜ କରିଦେଲୁ। ପିଲାମାନଙ୍କର ବହୁତ ଡିମାଣ୍ଡ ଅଛି କି ନାଇଁ, ମାନେ ବହୁତ ସାରା କଲ୍ ଆସୁଛି ଆମକୁ କି ବହୁତ ବହୁତ ସାରା ମାନେ ଏକ୍ଜାମ୍ ଅଛି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ।
ଆମକୁ କ'ଣ କରିବାର ଅଛି? ପଢ଼ିବାର ଅଛି, ଆଉ ସେଇଟା ବି ଗୋଟେ ଷ୍ଟ୍ରକ୍ଚରାଲ ୱେରେ ପଢ଼ିବାର ଅଛି। ତ ସେଥିପାଇଁ ସେମାନେ ଚାହୁଁଛନ୍ତି ଆମ ସହିତ ଅନଲାଇନ୍ରେ ଯୋଡ଼ି ହେବା ପାଇଁ। ସମସ୍ତେ ତ ଆଉ ଅଫଲାଇନ୍ ଆସିକି କ୍ଲାସ୍ କରିପାରିବେନି। ତ ସେଥିପାଇଁ ଅନଲାଇନ୍ ପାଇଁ ବି ଆମେ ଗୋଟେ ଫେସିଲିଟି ଷ୍ଟାର୍ଟ କରିଛୁ, ଯେଉଁଟାକି ତୁମର ଅପକମିଂ ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି। ତ ତୁମର କ'ଣ କେଉଁ ଏକ୍ଜାମ୍ ଅଛି ଏବେ ତୁମର ଆସିବ? ଆର୍ଆଇ ଆସିବ ଆଉ ତୁମର ଏସ୍ଆଇ ଆସିବ, ଏସ୍ଆଇ ଏକ୍ଜାମ୍ ଆସିବ। ତ ତା ପାଇଁ ଆମର ଗୋଟେ ରହିବ ଫାଉଣ୍ଡେସନ୍ ବେଚ୍। ଏଇଟା ତୁମର ଗୋଟେ ଫାଉଣ୍ଡେସନ୍ ବେଚ୍ ଆସିବ, ଯେଉଁଟାକି ଆମର କେତେ କେତେରେ ଆସିବ? 2999ରେ ହେଲା। ତାଠୁ ଅଧିକା ନାହିଁ କି ତାଠୁ କମ୍ ନାହିଁ। ଏବେଠୁ ସେଇଟା ମୁଁ ତୁମକୁ ରିଭିଲ୍ କରିଦେଉଛି। 2999ରେ ଆମର ଗୋଟେ ବେଚ୍ ଆସିବ, ଯେଉଁଟାକି କାହା ପାଇଁ? ଆର୍ଆଇ ଆଉ ଏସ୍ଆଇ। ଆର୍ଆଇ ଆଉ ଏସ୍ଆଇର ଟିକେ ତୁମର କ'ଣ ରହିବ? ଏଇଟା ତୁମର ଟିକେ ଯାହାହେଲେ ବି ଲେଭେଲ୍ ରହିବ କୋଶ୍ଚିନ୍ର ନା। ତ ଆର୍ଆଇ ଆଉ ଏସ୍ଆଇ ପାଇଁ ଆମର ପ୍ରଥମ ବ୍ୟାଚ୍ ଲଞ୍ଚ କରାଯିବ। ସେଟା ବି ଆମର କେଉଁଥିରେ ହେବ? ଆମର ଆପ୍ରେ ହେବ, ଯେଉଁଟା ହେଲା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଏବେଠୁ ତୁମେ ଆମ ଆପ୍ରେ ଯୋଡ଼ି ହେଇକି ରୁହ, ମକ୍ ଟେଷ୍ଟ ଦିଅ, ତାପରେ କ'ଣ କରିବ? ତୁମେ ଆର୍ଆଇ ଆଉ ଏସ୍ଆଇ ପାଇଁ ବ୍ୟାଚ୍ ଜଏନ୍ କରିବ ହେଲା। ଇଏ ଥିଲା ଆମର ଫାଉଣ୍ଡେସନ୍ ବ୍ୟାଚ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଗୋଟେ କହିବା ପାଇଁ ଚାହୁଁଛି କି କିଏ ପିଲାମାନେ ଏମିତି ଜଣେ ଦୁଇ ଜଣ ଥିଲେ ଯିଏକି କମେଣ୍ଟ କରିଥିଲେ କି ମ୍ୟାମ୍, ମ୍ୟାମ୍ ତ ନାହିଁ, ମାନେ ଆମର କ'ଣ କି ଏବେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ବି ବିଜନେସ୍ କରିବା ଷ୍ଟାର୍ଟ କରାଗଲାଣି। ମୁଁ କହିବା ପାଇଁ ଚାହେଁ, ସେ ପିଲାମାନେ ବୋଧେ ବିଜନେସ୍ର ମାନେ କ'ଣ ଜାଣିନାହାନ୍ତି କି ବିଜନେସ୍ କାହାକୁ କୁହାଯାଏ। ଯଦି ତୁମେ ପିଲାମାନଙ୍କ ଯେଉଁ ଜିନିଷ ପାଇଁ ତୁମେ କାମ କରୁଛ, ସେଇଟାକୁ ଭାବିକି ଯଦି ତୁମେ କାମ କଲ, କିଛି ଭଲ ଷ୍ଟେପ୍ ନେଲ, ଆଉ ସେଇଟା ବି ଗୋଟେ ମିନିମମ୍ ଆମାଉଣ୍ଟରେ, ସେଟାକୁ କେବେ ବି ବିଜନେସ୍ କୁହାଯାଏନି। ଯେମିତିକି ମୁଁ କହିବି, ତୁମର ଓଡ଼ିଶାରେ ଏମିତି ବି ବହୁତ ସାରା ଫ୍ୟାକଲ୍ଟି ଅଛନ୍ତି ଆଉ ବହୁତ ସାରା ଚ୍ୟାନେଲ୍ ଅଛି, ଯେଉଁମାନେ କି ତୁମର କ'ଣ 8000ରେ ଟୋଟାଲ୍ ଅନଲାଇନ୍ କୋର୍ସ ଲଞ୍ଚ କରିଛନ୍ତି, ଆଉ ବାକିମାନେ ଅଛନ୍ତି 5000ରେ ଲଞ୍ଚ କରିଛନ୍ତି। ତୁମେ ତ ଜାଣିଥିବ ନା କାହା କାହାଠି ଜଏନ୍ କରୁଛ, ସେମାନେ ସମସ୍ତେ ଏଇସବୁ କରୁଛନ୍ତି। ତ 8000, ଆମେ ତ ଅଫଲାଇନ୍ରେ ବି ଏତିକି ନେଉନୁ ଯେତିକି ସେମାନେ, ମାନେ ଏତିକି ନେଉନଥିଲୁ, ଏବେ ତ ଯାହା ବି ଟିକେ ଚାଲିଛି। ତ 8000ରେ ସେମାନେ ଅଫଲାଇନ୍ ବେଚ୍, ମାନେ ଅଫଲାଇନ୍ର କୋର୍ସଟାକୁ ସେମାନେ ଅନଲାଇନ୍ରେ ନେଉଛନ୍ତି। 8000 ଅନଲାଇନ୍ ଟିକେ ବହୁତ ଅଧିକା ଆମାଉଣ୍ଟ ହେଇଯାଉନି? ଯଦି ତୁମେ ଚାହୁଁଛ କି ଆକ୍ଚୁଆଲି ପିଲାମାନେ ପଢ଼ନ୍ତୁ, ଜାଣନ୍ତୁ, ତ ମିନିମମ୍ ଗୋଟେ ଆମାଉଣ୍ଟ ରଖିବା କଥା। ତ ଆମର କେତେ ରହୁଛି? ଆମର ରହୁଛି 2999। ଆଉ ଏଇ 2999ରେ ତୁମେ ପଢ଼ିବ, ଟୋଟାଲ୍ ତୁମକୁ ସିଲାବସ୍ ଦିଆଯିବ, ତୁମକୁ 2 ବର୍ଷ ପର୍ଯ୍ୟନ୍ତ ୟାଠୁ ବାହାରେ ଆଉ କିଛି ପଢ଼ିବା ପାଇଁ ପଡ଼ିବନି, ଯେଉଁଥିରେ କି ତୁମକୁ ମ୍ୟାଥ୍ ବି ପଢ଼ାଯିବ, ଜିକେ ବି ପଢ଼ାଯିବ, ଜିଏସ୍ ବି ପଢ଼ାଯିବ, ଇଂଲିଶ, ରିଜନିଂ ସବୁ ଟପିକ୍ ତୁମକୁ ପଢ଼ାଯିବ। ଆଉ ଗୋଟେ ଥର ମୁଁ କହୁଛି କି ତୁମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରୁ ପୁରା ଟପିକ୍ ୱାଇଜ୍ ପଢ଼ିକି ଚାଲ, ସିଲାବସ୍ ଥରେ କମ୍ପ୍ଲିଟ୍ କର, ତାପରେ ତୁମକୁ ଜଣାପଡ଼ିବ କି ଓଡ଼ିଶାରେ ତୁମକୁ କେଉଁ ଲେଭେଲରେ ଠକା ହେଉଛି ଆଉ ବିଜନେସଟା କେଉଁ ଲେଭେଲରେ ଚାଲିଛି। ସେତେବେଳେ ତୁମେ ଜାଣିବ ହେଲା। ଗୋଟେ ଗୋଟେ କୋର୍ସ ଲଞ୍ଚ କରିଦେଉଛନ୍ତି, ମକ୍ ଟେଷ୍ଟ ଗୋଟେ ଷ୍ଟାର୍ଟ କରିଦେଉଛନ୍ତି, ଏତିକି ଟଙ୍କା ନିଅ, ଏତିକି ଟଙ୍କା ନିଅ। ଧର ତୁମର ଏବେ ଫରେଷ୍ଟ ଗାର୍ଡ଼ରେ ଚାଲିଲା, ଏଟାକୁ ନେଲେ ତୁମର 1500ରେ, ପୁଣି ଅଧା ପଢ଼େଇବେ, ପୁଣି କିଛି ଟାଇମ୍ ଯିବ, ପୁଣି ତୁମର ବ୍ୟାଚ୍ ଲଞ୍ଚ କରିବେ କ'ଣ ଆର୍ଆଇ ଆଉ ଏସ୍ଆଇ, ପୁଣି ତା ପାଇଁ ନେଲେ 3000 କେତେ। ତ ମାନେ ଧରିକି ଚାଲ, ତୁମେ ଯଦି 4-5 ହଜାର ବି ପିଲା ଜଏନ୍ କଲ, ସେମାନେ କରୋଡ଼ରେ କମାଉଛନ୍ତି, ଆଉ ତମମାନଙ୍କୁ କ'ଣ ମିଳୁଛି? ଜଷ୍ଟ ନାଁକୁ ମାତ୍ର କୋର୍ସ, ଯେଉଁଟାକି ତୁମ ଏକ୍ଜାମ୍ରେ ବି ଆସୁନି। ତ ନା, ସେସବୁ ତ ନେଇକି କିଛି ଲାଭ ନାହିଁ, କାହା ସହିତ ଆମର କଣ୍ଟ୍ରୋଭର୍ସି ବି କରିବାର ନାହିଁ। ଆମେ ବାସ୍ ପିଲାମାନଙ୍କ ପାଇଁ ଭାବୁଛୁ ଆଉ ତାଙ୍କ ପାଇଁ ମିନିମମ୍ ଆମାଉଣ୍ଟର ଗୋଟେ ନେଉଛୁ। ଆଉ ତମେ ଭାବ କି ମୁଁ ଯଦି ଏବେ କହିବି କି ତୁମର ଆର୍ଆଇ ଏକ୍ଜାମ୍ ହେଲା, ଆର୍ଆଇ ହେଲା କି ଏସ୍ଆଇ ହେଲା, ତୁମେ କିଛି ବି ହେଲ, ତୁମକୁ ଯଦି ମୁଁ କହିବି କି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଜବ୍ ଆଉ ତୁମକୁ ବିନା ସାଲେରୀରେ ତୁମକୁ ଦିଆଯିବ ଜବ୍, ତୁମକୁ ଲାଗିବ କି ହଁ, ଗଭର୍ଣ୍ଣମେଣ୍ଟ ଜବ୍ ନେଇଯିବି, କିନ୍ତୁ ବିନା ସାଲେରୀରେ ତୁମେ ଯାଇକି କାମ କରିବ କି? କେହି ବି, ଏନି ୱାନ୍, ଯଦି କିଏ କରିବ ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ ହେଲା। ତ ତୁମମାନେ କେହି ବି ବିନା ମାନେ ସାଲେରୀରେ ତୁମେ ଜବ୍ କରିବନି। କ'ଣ ପାଇଁ? ତୁମମାନଙ୍କର ବି ଫ୍ୟାମିଲି ଅଛି, ତୁମର ବି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତୁମକୁ ନିଜର ମାନେ ଆମ୍ବିସନ୍ ପୁରା କରିବାର ଅଛି, ଯେମିତିକି କାହାକୁ ବାଇକ୍ କିଣିବାର ଅଛି, କାହାକୁ ମୋବାଇଲ କିଣିବାର ଅଛି, କାହାକୁ କ'ଣ କରିବାର ଅଛି, କାହାର ଘରେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, କାହାର ଦେହ ଖରାପ ଅଛି। ତ ସମସ୍ତଙ୍କୁ ମେଣ୍ଟେନ୍ କରିବା ପାଇଁ ସେମାନେ କ'ଣ ଚାହୁଁଛନ୍ତି? ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଥିରେ କି ସିକ୍ୟୁର ଥିବ ଆଉ ତୁମେ ପଇସା ବି ଠିକ୍ସେ ଇନକମ୍ କରିପାରୁଥିବ। ତୁମକୁ ତୁମର ତ ଫାଇନାନ୍ସିଆଲ ଷ୍ଟାଟସ୍ ଠିକ୍ ରଖିବାର ଅଛି ନା, ଏମିତି ନାହିଁ କି ଫ୍ରିରେ ସବୁ କିଛି ଚାଲିବ। ଆଉ ଯେଉଁମାନେ ବି କହୁଛନ୍ତି ନାଇଁ, ଆମେ ପ୍ରଥମେ ଫ୍ରିରେ ଚଲାଉଥିଲୁ, ଏବେ କିନ୍ତୁ ଆମେ ଚାହୁଁଛୁ କି ଏବେ ମାନେ ବିଜନେସ୍ କରିଦେଲୁ, ଏଟାକୁ ବିଜନେସ୍ କୁହାଯାଏନି। ସେଟା ଆମର ଯେମିତିକି ତୁମେ କହୁଛ କି ତୁମର ସବୁ ମାନେ ପିଲାମାନେ ଅଛ, ତୁମକୁ ଜବ୍ ଦରକାର, ଆମେ ପଢ଼ଉଛୁ ବି ଆଉ ପଢ଼ଉଛୁ ବି। ତ ଆମ ଅଣ୍ଡରରେ କ'ଣ ରହିଛନ୍ତି? ବହୁତ ସାରା ଷ୍ଟାଫ୍ ଅଛନ୍ତି ସବୁ ଟପିକ୍ ପାଇଁ। ଯେମିତିକି ମ୍ୟାଥ୍ର ଦେଖିବ, ମ୍ୟାଥ୍ର ଆମର ତିନିଟା ଫ୍ୟାକଲ୍ଟି ଅଛନ୍ତି, ତାକୁ ଛାଡ଼ିକି ରିଜନିଂ ଅଛନ୍ତି, ଇଂଲିଶ ଅଛନ୍ତି, ଜିକେ ଅଛନ୍ତି। ତ ତା ପଛରେ ପୁଣି ତୁମର କିଏ ଅଛନ୍ତି? ଟାଇପିଂ ଷ୍ଟାଫ୍ ଅଛନ୍ତି। ଟାଇପିଂ ଯେଉଁମାନେ କି ଆମର କେତେ ପାଞ୍ଚଟା ଟାଇପିଂର ଷ୍ଟାଫ୍ ଅଛନ୍ତି, ତ ସେମାନେ ବି ଅଛନ୍ତି। ତାକୁ ଛାଡ଼ିକି ମାନେ ଭାବ କି କଣ୍ଟେଣ୍ଟ, ଯେଉଁମାନେ କି କଣ୍ଟେଣ୍ଟ ବନାଉଛନ୍ତି ସେମାନେ ବି ଅଛନ୍ତି। ବାକି ଯେଉଁମାନେ ଅଛନ୍ତି କଣ୍ଟେଣ୍ଟ ବନାଉଛନ୍ତି। ଆଉ ତୁମର ଏଇସବୁ ତୁମର କମେଣ୍ଟର ଆନ୍ସର୍ ଦେବା ପାଇଁ ବି ଆମର ଗୋଟେ ଷ୍ଟାଫ୍ ଅଛନ୍ତି, ହେଲା। ତ ଏତେ ଏତେ ଷ୍ଟାଫ୍ ଯଦି ଆମେ ନେଇକି ଚାଲିବୁ, ସବୁ ଜିନିଷର ରେସ୍ପନ୍ସ କରିବୁ, ଆଉ ଗୋଟେ ଆପ୍ ବି ଆମେ ଯଦି ବନେଇବୁ, ତ ତା ପାଇଁ ବି ତ ଖର୍ଚ୍ଚ ହେବ ନା ନାହିଁ? ଆଉ ଏମିତି ନାହିଁ କି ଆମେ ଷ୍ଟାଫ୍ ଗୁଡ଼ାକୁ ରଖିଦେଲୁ ଆଉ କହିଲୁ କି ନାଇଁ ଭାଇ, ଆମ ସହିତ କାମ କର, ବିନା ଫିରେ ଚାଲ, 3-4 ହଜାର ମିଳିଯିବ, ଚଲିଲା। ତ ସେମିତିରେ କିଏ କାମ କରିବ କି? ତୁମକୁ ଯଦି ଏତେ ବଢ଼ିଆ କଣ୍ଟେଣ୍ଟ ଦରକାର ହେଉଛି, ତା ପାଇଁ ଫ୍ୟାକଲ୍ଟି ମାନେ ସେତିକି ମେହନତ କରିବେ। ଆଉ ବିନା ଫିରେ ତ କେହି ମେହନତ କରିବେନି। ତମମାନେ ଯେମିତି କାମ କରିବନି, ସେମାନେ ବି ସେମିତି କାମ କରିବେନି। ତ ସେଥିପାଇଁ ତାଙ୍କମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଆମମାନଙ୍କ ଫ୍ୟାମିଲି ପାଇଁ, ତମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ଗୋଟେ ମିନିମମ୍ ଆମାଉଣ୍ଟ ରଖୁଛୁ। ବିନା କିଛିରେ ଏଇସବୁରେ ତ କିଛି ଚାଲିବନି। ସମସ୍ତେ ଜାଣିଛ କି ଫି ସମସ୍ତଙ୍କୁ ଦରକାର ଅଛି, ତ ସେଥିପାଇଁ ଆମେ ଗୋଟେ ମିନିମମ୍ ଆମାଉଣ୍ଟ ରଖୁଛୁ। ତ ଏଇଟା କେଉଁ ଟାଇପ୍ର ବିଜନେସ୍ ନୁହେଁ। ଯେଉଁମାନେ ବି କହୁଛ, ଦୟାକରି ନିଜ ମନରୁ ଏଇ ଜିନିଷଟାକୁ କାଢ଼ିଦିଅ। ଯଦି ବି ତୁମକୁ ଲାଗୁଛି କି ଏଇଟା ଗୋଟେ ବିଜନେସ୍, ତମେ ଯାଇକି ଓଡ଼ିଶାରେ ବାକି ଯେଉଁ ବି ଚ୍ୟାନେଲ୍ ଅଛି ତାଙ୍କ ପାଖରେ ଯାଇକି ପଢ଼, ଦେଖ, ଏମାଉଣ୍ଟ ଦେଖ, ତମେ ଜାଣିପାରିବ କି ବିଜନେସ୍ କାହାକୁ କୁହାଯାଏ, ବିଜନେସ୍ର ଡେଫିନେସନ୍ ତମେ ଜାଣିପାରିବ, ହେଲା।
ବର୍ଷେ ପରେ ତମକୁ ସମସ୍ତଙ୍କୁ
ଆଉ ତମେ ଜାଣିବ ଧୀରେ ଧୀରେ ତମେ ଜଏନ୍ ହୁଏ। ଏବେ ନା ଆମେ ନୂଆ ନୂଆ ଚ୍ୟାନେଲ୍ ଅଛି ବୋଲି ତୁମକୁ ଆମ ଉପରେ ଟ୍ରଷ୍ଟ ଆସୁନି। ତମେ ଭାବୁଛ କି ହଁ, ଯାହାହେଲେ ପଢ଼େଇ ଦେଉଛନ୍ତି। ତମେ ମାନେ ଭାବ, ଯଦି ଅଫଲାଇନ୍ରେ ଏଇଠି ତମେ ୟୁଟ୍ୟୁବରେ, ଆମେ ୟୁଟ୍ୟୁବରେ ଏଇଠି ପଢ଼େଇକି ଫ୍ରିରେ ଯଦି ତୁମକୁ ଏତିକି କଣ୍ଟେଣ୍ଟ ଦେଉଛୁ, ତ ଭାବ ଯଦି ଆମେ ଆପ୍ରେ ଜଏନ୍ କରେଇଲୁ ଆଉ ଯଦି ଆମେ ମିନିମମ୍ ଗୋଟେ ଆମାଉଣ୍ଟ ନେଲୁ, ତ ତୁମକୁ କେଉଁ ଟାଇପ୍ର କୋର୍ସ ଦିଆଯିବ? ତୁମେ ସେଇଠୁ ଟିକେ ଭାବ, ଖାଲି ଟିକେ ଭାବ, ଯଦି ଫ୍ରିରେ ତୁମକୁ ଏତିକି ଦିଆଯାଉଛି, ତ ଭାବ ଟିକେ। ଆଉ ତୁମେ ମାନେ ମୁଁ କହୁଛି ନା, ଜିକେ ତୁମେ ଏଇଠୁ ପଢ଼ିକି ଯିବ, PCS ବି କ୍ୱାଲିଫାଏ କରିଦେବ। ମାନେ ଏତେ ହିଁ ତୁମକୁ କଣ୍ଟେଣ୍ଟ ଦିଆଯିବ, ୟାଠୁ ବାହାରେ କିଛି ବି କଣ୍ଟେଣ୍ଟ ଆସିବନି। ମୁଁ ଖୁଦ ଏକ୍ଜାମ୍ ଦେଉଛି, ମୁଁ ଜାଣୁଛି କି ଏକ୍ଜାମ୍ରେ SSC exam ମୁଁ ଦେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛି, ତ ମୁଁ ନିଜେ ଜାଣୁଛି କି କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଆଉ ସେ ସବୁ ଟପିକ୍କୁ ମୁଁ କମ୍ବାଇନ୍ କରିକି ଗୋଟେ ଜାଗାରେ ଲେଖିଛି, ତାପରେ ତାର ନୋଟ୍ସ ବନେଇଛି, ତାପରେ ତୁମକୁ ପଢ଼ଉଛି। ଏବେ ତ ଖାଲି ତୁମର କୋଶ୍ଚିନ୍ ଆସୁଛି ଗୋଟେ ଜଷ୍ଟ ମାନେ କ'ଣ କହନ୍ତି MCQ ଟାଇପ୍ର ଆସୁଛି। ତୁମେ ମାନେ ଭାବ କି ଥିଓରି ଏତେ ଏତେ ସାରା ପଢ଼ିବ, ସବୁ କିଛି ଜିନିଷ ଜାଣିବ, ତାପରେ ତୁମେ ଏକ୍ଜାମ୍ ଦେବ, ତାପରେ କେମିତି ରେଜଲ୍ଟ ଆସିବ? ତ ସେଇଟାକୁ ଟିକେ ଭାବ। ଆଉ ମୁଁ କହୁଛି ନା, ତୁମେ ଗୋଟେ ଥର ପଢ଼। ବିନା ଗୋଟେ କହନ୍ତି ନା, ନିଜେ ନ ମଲା ପର୍ଯ୍ୟନ୍ତ ସ୍ୱର୍ଗ ଦେଖିପାରିବନି, ସେମିତି ଟାଇପ୍ର ତୁମେ ଯେପର୍ଯ୍ୟନ୍ତ ଆମଠୁ ଥରେ ନ ପଢ଼ିଛ, ତୁମେ ସେ ପର୍ଯ୍ୟନ୍ତ ଜାଣିପାରିବନି କି ଆମ କଣ୍ଟେଣ୍ଟର କ୍ୱାଲିଟି କ'ଣ। ଆଉ ତାକୁ ଛାଡ଼ିକି ବି ଯଦି ଡାଉଟ୍ ଅଛି, ତୁମେ ଆମ ଅଫଲାଇନ୍ ସେଣ୍ଟରକୁ ଆସ। ଅଫଲାଇନ୍ ସେଣ୍ଟର ଥରେ ଯାଅ, ଦେଖ କି କେମିତି ଟାଇପ୍ର ପଢ଼ା ହେଉଛି, ଫ୍ୟାକଲ୍ଟି କେତେ ଜଣ ଅଛନ୍ତି। ମାନେ ଆମର 20 ପାଖାପାଖି ଷ୍ଟାଫ୍ ଅଛନ୍ତି, ହେଲା। ତ ଷ୍ଟାଫ୍ କେତେଟା ଅଛନ୍ତି, କାମ କେମିତି କ'ଣ ଚାଲିଛି, ପଢ଼ା କେମିତି କ'ଣ ଚାଲିଛି, ପିଲାମାନଙ୍କ ସହିତ ତୁମେ ଖୁଦ୍ କଥା ହୁଅ, କେତେଟା ପିଲା ଆମ ସେଣ୍ଟରରୁ ଜବ୍ ପାଉଛନ୍ତି ସେଟା ବି ତୁମେ ଦେଖ, ତୁମେ ନିଜେ ଜାଣିପାରିବ।
100 ପିଲାରେ ଆମ
ମାନେ କେତେ ହିଁ ଏମିତି କେଉଁ ଜବ୍ ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଥିରେ କି ଆମ ପିଲାମାନେ କ୍ୱାଲିଫାଏ କରିପାରୁନାହାନ୍ତି। ଖାଲି ଏତିକି କି ଆମେ ଇଣ୍ଟରଭ୍ୟୁ ନେଇପାରୁନୁ ସେମାନଙ୍କର, ଯେଉଁମାନେ ବାକିମାନେ ଜଏନ୍ ଫଏନ୍ ହେଇଗଲେଣି। ଏବେ ତୁମର ଓଡ଼ିଶା ପୋଲିସର ତାଙ୍କର ଛୁଟି ହେଇଗଲା ଟ୍ରେନିଂର, ସେମାନେ ଆସିଲେ ଆମେ ତୁମ ସହିତ ତାଙ୍କର ଇଣ୍ଟରଭ୍ୟୁ ନେବୁ। ତୁମେ ଜାଣିବ କି ଆମ ସେଣ୍ଟରରୁ ଓଡ଼ିଶା ପୋଲିସରେ କେତେ ପାଇଛନ୍ତି, ଜିଡ଼ିରେ କେତେଟା ପାଇଛନ୍ତି, ଏମିତି ବହୁତ ସାରା ଏକ୍ଜାମ୍ ଅଛି ଯେଉଁଥିରେ କ୍ୱାଲିଫାଏ କରିଛନ୍ତି, RIB, POB ସବୁରେ କ୍ୱାଲିଫାଏ କରିଛନ୍ତି। ତ ଆମେ ତାଙ୍କର ବି ଇଣ୍ଟରଭ୍ୟୁ ନେଇକି ଆସିବୁ। ତୁମେ ବସ୍ ଆମ ଉପରେ ଟ୍ରଷ୍ଟ କର। ଆଉ ଏମିତି ଭାବ କି ଯେମିତିକି ତୁମର ଲାଗେ ନା, କେଉଁ ଗୋଟେ ଜାଗାରେ ଗୋଟେ ଇନଭେଷ୍ଟ କରିଦେଲ, ଭାବ କି ମୁଁ ଇନଭେଷ୍ଟ କରିଛି, ତାର ରେଜଲ୍ଟ କ'ଣ ମିଳିବ ନ ମିଳିବ ସେଇଟା ଉପରେ ତୁମେ ଭାବନି। ଖାଲି ଭାବ କି ମୁଁ ଇନଭେଷ୍ଟ କରୁଛି, ଆଉ କାହା ପାଇଁ ଇନଭେଷ୍ଟ କରୁଛି? ପଢ଼ା ପାଇଁ। ତୁମେ ତ ଅଲଗା ଏମିତି କହିବି ନା, ଗୋଟେ ଡ୍ରେସ୍ କିଣିବାରେ ତୁମେ ବୋଧେ 3000 କେତେ ସାରି ଦେଉଥିବ ବୋଧେ ଗୋଟେ ଦୁଇଟା ଡ୍ରେସ୍ କିଣିବାରେ। ସେତିକି ଆମାଉଣ୍ଟ ଯଦି ତୁମେ ଗୋଟେ ଥର ତୁମ ପଢ଼ା କୋର୍ସ ପାଇଁ ଦେବ ନା, ତାହେଲେ ତୁମେ ଜାଣିପାରିବ। ଆଉ ବାକିମାନଙ୍କ ଉପରେ ଟ୍ରଷ୍ଟ କରିକି ତ ଯାହା ରେଜଲ୍ଟ ପାଇଲ ପାଇଲ, ସେଇଟା ଜାଣିଥାଅ। ଆମ ଉପରେ ଥରେ ଟ୍ରଷ୍ଟ କର, ଅନ୍ଧ ମାନେ ହିସାବରେ ଟ୍ରଷ୍ଟ କର, ତାପରେ ଦେଖିବ ଆମେ ତୁମ ଟ୍ରଷ୍ଟକୁ ରଖୁଛୁ ନା ରଖୁନୁ। ଏତିକି ଥିଲା, ବହୁତ ସାରା ଆନାଉନ୍ସମେଣ୍ଟ ହେଇଗଲା। ହଉ, ତାପରେ ଷ୍ଟାର୍ଟ କରିବା ଆମେ କ୍ଲାସ୍, ହେଲା। ହଉ, ପ୍ରଥମ କ୍ୱେଶ୍ଚିନ୍ ଆମର ଦେଖ, କ୍ୱେଶ୍ଚିନ୍ ତ ନାହିଁ, ଏଠି ଆମେ ସ୍ଲାଇଡ୍ ମୁଁ ନେଇକି ଆସିଛି, ତା ସହିତ ତୁମର ଇମେଜ୍ ବି ଦିଆହେଇଛି, ହେଲା। ତ ଫାଷ୍ଟ ଦିଆହେଇଛି ତୁମର ଅଲ୍ଟିମିଟର, କେଉଁ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟରେ ଆମେ କ'ଣ ମାପୁଛୁ, ହେଲା। ଅଲ୍ଟିମିଟର ଦେଖ, ଗୋଟେ ୱାର୍ଡ଼ରୁ ଆସିଛି, ଟିକେ ମାର୍କରଟା ଚେଞ୍ଜ କରିଦେବା। ଅଲ୍ଟିମିଟର ଦେଖ, ଅଲ୍ଟିମିଟର ତୁମର ଗୋଟେ ୱାର୍ଡ଼ରୁ ଆସିଛି ଏଇଟା। ଅଲ୍ଟି ମାନେ କ'ଣ? ଅଲ୍ଟି ମାନେ ହେଲା ଅଲ୍ଟିଟ୍ୟୁଡ୍। ଅଲ୍ଟି ମାନେ ହେଲା କ'ଣ? ଅଲ୍ଟିଟ୍ୟୁଡ୍। ତ ଅଲ୍ଟିଟ୍ୟୁଡ୍ରେ ଆମର କ'ଣ ମପାଯାଏ କି? ଅଲ୍ଟିଟ୍ୟୁଡ୍ ମାନେ କ'ଣ? ଯଦି ମୁଁ କହିବି ଏମିତି ଗୋଟେ ତ୍ରିଭୁଜ ନେଲ, ଏମିତି ଗୋଟେ ତ୍ରିଭୁଜ ନେଲ, ତ ଏଇଟାକୁ କୁହାଯାଏ ତାର ଅଲ୍ଟିଟ୍ୟୁଡ୍। ଅଲ୍ଟିଟ୍ୟୁଡ୍ ମାନେ କ'ଣ? ତାର ହାଇଟ୍। ଅଲ୍ଟିଟ୍ୟୁଡ୍କୁ ଆମେ ଅଲଗାରେ କ'ଣ କହିପାରିବା? ହାଇଟ୍ ବୋଲି କହିପାରିବା। ତ ହାଇଟ୍ କେଉଁଥିରେ ମପାଯାଏ? ହାଇଟ୍ ଆମର ମପାଯାଏ ଅଲ୍ଟିଟ୍ୟୁଡ୍ରେ, ଯେଉଁଟାକୁ ଅଲଗାରେ ଆମେ କ'ଣ କହିପାରିବା? ଅଲ୍ଟିମିଟର ବୋଲି କହିପାରିବା। ଅଲ୍ଟିଟ୍ୟୁଡ୍ ମାପୁଛୁ, ସେଥିପାଇଁ ସେ ଇନଷ୍ଟ୍ରୁମେଣ୍ଟର ନାଁ କ'ଣ? ଅଲ୍ଟିମିଟର। ଅଲ୍ଟିଟ୍ୟୁଡ୍ ମାନେ କ'ଣ? ହାଇଟ୍। ଆଉ ଏଇଟା ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ପଡ଼ିଥିଲା, ମୁଁ ଏଇଟା କରେଇଥିଲି ବି। କହିଛି କି ଏମିତି କେଉଁ ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଥିରେ କି ଅଲ୍ଟିଟ୍ୟୁଡ୍ ବା ହାଇଟ୍ ମପାଯାଏ?
ଅଲ୍ଟିଟ୍ୟୁଡ୍ ମାନେ କ'ଣ? ହାଇଟ୍। ଯେଉଁଥିରେ କି ହାଇଟ୍ ମପାଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅଲ୍ଟିମିଟର। ଏତିକି ଜାଣିଗଲା। ମିଟର ତ ଗୋଟେ ୟୁନିଟ୍। ଆଉ ଏଇଠି ଦିଆହେଇଛି ୟୁଜ୍ ଇନ୍ ଏୟାରକ୍ରାଫ୍ଟ। କେଉଁଠି ୟୁଜ୍ କରାଯାଏ? ହେଲିକପ୍ଟର, ଏରୋପ୍ଲେନ୍, ଏୟାରକ୍ରାଫ୍ଟ, ଯେଉଁଗୁଡ଼ା ଉପରେ ଫ୍ଲାଇଟ୍ ସବୁ ଉଡ଼ୁଛି, ତ ସେମାନେ କେତେ ହାଇଟ୍ରେ ଅଛନ୍ତି କେମିତି ଜାଣିବ? 10,000 ହାଇଟ୍ରେ ଅଛନ୍ତି, ଏତିକି ହଜାର ହାଇଟ୍ରେ ଅଛନ୍ତି। ଗୋଟେ ସମୁଦ୍ର ପତନରୁ, ଏଇ କେଉଁଠୁ ହାଇଟ୍ ମପାଯାଏ? ସମୁଦ୍ର ପତନରୁ। ସମୁଦ୍ର ପତନରୁ ସେ ଫ୍ଲାଇଟ୍, ଯଦି ଏଇଠି ଫ୍ଲାଇଟ୍ ଗୋଟେ ହେଲା, ତାର ହାଇଟ୍ଟା ମପାଯାଉଛି, କେତେ ଉପରେ ଉଡ଼ୁଛି, ତାର ହାଇଟ୍ କେତେ ଅଛି। ତ ଏ ହାଇଟ୍ଟାକୁ କେଉଁଥିରେ ମପାଯାଏ? ଅଲ୍ଟିମିଟର। ଆଉ ଏଇଟା ହେଲା ଅଲ୍ଟିମିଟର। ଦେଖ, ALT ଲେଖା ହେଇଛି, ଇଏ ହେଲା ତୁମର ଅଲ୍ଟିମିଟର। ଏତିକି ଜାଣିଗଲା। ନେକ୍ସଟ, ତାପରେ ନେକ୍ସଟ ଆସିବ ତୁମର କ'ଣ? ଏମିଟର। ମୁଁ ଏଇଟା ତୁମକୁ ପଢ଼େଇଥିଲି ଏମିଟର। ଏମିଟର ମାନେ ହେଉଛି, ଏମିଟର ହେଉଛି ଏମ୍ପିୟର ପ୍ଲସ୍ ମିଟର। ଏମିଟର କ'ଣ? ଏମ୍ପିୟର ପ୍ଲସ୍ ମିଟର, ଯେଉଁଟାକୁ ଆମର କ'ଣ କୁହାଯାଏ? ଏମିଟର ବୋଲି କୁହାଯାଏ। ଆମେ କ'ଣ ପଢ଼ିଥିଲେ? ଏମ୍ପିୟରଟା କାହାର ୟୁନିଟ୍? ଏମ୍ପିୟର ହେଉଛି ତୁମର ଇଲେକ୍ଟ୍ରିକ୍ କରେଣ୍ଟ। କାହାର ୟୁନିଟ୍? ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍। ତ ଏମ୍ପିୟର ପ୍ଲସ୍ ମିଟର, ଯେଉଁଟାକୁ ଆମର କ'ଣ କୁହାଗଲା? ସର୍ଟ ଫର୍ମରେ ତାକୁ ଏମିଟର ବୋଲି କୁହାଗଲା। ଆଉ ଏମ୍ପିୟରରେ କ'ଣ ମପାଯାଏ? ଇଲେକ୍ଟ୍ରିକ୍ କରେଣ୍ଟ ମପାଯାଏ। ତ ଏମିଟରରେ କ'ଣ ମପାଯିବ? ସେମ୍ ଇଲେକ୍ଟ୍ରିକ୍ କରେଣ୍ଟ। ଦେଇଛି measure the strength of electric current. ଦେଖ, ଏଇଟା ଏମ୍ପିୟର ମିଟର। ଏ ମାନେ କାହାର ସିମ୍ବଲ? ଏମ୍ପିୟର ମାନେ ଏଇଟା ହେଲା ତୁମର ଇଲେକ୍ଟ୍ରିକ୍ କରେଣ୍ଟ। ତ ଇଏ ହେଲା, ଦେଖ, ଗୋଟେ ଏମିତି କାଠି ଭଳିଆ ଅଛି, ଯେଉଁଟାକି ତୁମର ଏଇଠି ଯାଉଛି। ଏଠି ଇଲେକ୍ଟ୍ରିକ୍ କରେଣ୍ଟର କ'ଣ ମପାଯାଏ? ଷ୍ଟ୍ରେନ୍ଥ ମପାଯାଏ। ଷ୍ଟ୍ରେନ୍ଥ ମାନେ କ'ଣ? ତାର ପୋଟେନ୍ସିଆଲ କେତେ ଅଛି। ପୋଟେନ୍ସିଆଲ ମାନେ ଦକ୍ଷତା, କେତେ ଏମାଉଣ୍ଟରେ କରେଣ୍ଟ ଆସୁଛି। ତ ତାର ଷ୍ଟ୍ରେନ୍ଥଟା କେଉଁଥିରେ ମପାଯାଏ? ଏଇ କରେଣ୍ଟର ଷ୍ଟ୍ରେନ୍ଥ ମପାଯାଏ ଆମର ଏମିଟର ବା ଏମ୍ପିୟର ମିଟରରେ ମପାଯାଏ। ଏତିକି ଜାଣିହେଲା। ନେକ୍ସଟ, ତାପରେ ଏସବୁ ବହୁତ ଇଜି ଇଜି ଟପିକ୍, ତୁମ ଏକ୍ଜାମରେ ଆସେ, ଖାଲି ଜାଣିଥିବା କଥା ହେଲା। ଇଏ ଗୋଟେ ଫାର୍ଷ୍ଟ ପାର୍ଟ, ୟାର ସେକେଣ୍ଡ ପାର୍ଟ ପୁଣି କାଲିର ଭିଡ଼ିଓରେ ଆସିବ ହେଲା। ତାପରେ ନେକ୍ସଟ ଦେଖ, ଏଇଟା ବି ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଇଛି ଆନିମୋମିଟର। ଆନିମୋମିଟରରେ କ'ଣ ମପାଯାଏ? ଆନିମୋମିଟରରେ କ'ଣ ମପାଯାଏ? ବାୟୁର ଦିଗ ଆଉ ବାୟୁର ବେଗ। ତ ପ୍ରଥମେ ଦେଇଛି ଦେଖ, measures the force and velocity. Velocity ମାନେ ହେଲା ବେଗ, ଫୋର୍ସ ଆଉ କ'ଣ? ୱିଣ୍ଡର ଡିରେକ୍ସନ୍। ୱିଣ୍ଡର କ'ଣ ମପାଯାଏ? ଡିରେକ୍ସନ୍। ତ ୱିଣ୍ଡ, ଗୋଟେ ପବନ ଯେତେବେଳେ ଆସୁଛି, ସେ କେଉଁ ଡିରେକ୍ସନରୁ ଆସୁଛି, ତାପରେ ତାର ସ୍ପିଡ୍ କେତେ, ତାର ଫୋର୍ସ କେତେ, ଏଇସବୁ ମପାଯାଏ କେଉଁଥିରେ? ଆନିମୋମିଟର। ଇଏ କାହାର ଚିତ୍ର? ଇଏ ହେଲା ତୁମର ଆନିମୋମିଟର। ଦେଖ, ଏଇଟା ଯେଉଁ ଦେଖାଯାଉଛି, ଏଇଟା ଏମିତି ତୀର ଚିହ୍ନ ଭଳିଆ ଅଛି। ଏଇଟା କ'ଣ? ଏଇଟା ଡିରେକ୍ସନ୍। ଏଇଟା ଏମିତି ବୁଲୁଥାଏ ହେଲା। ସେ କ'ଣ ମାପେ? ଡିରେକ୍ସନ୍ ମାପେ। କେଉଁ ଡିରେକ୍ସନ୍? ଏପଟୁ ଆସିଲେ ଏପଟେ ବୁଲିବ, ଇଆଡ଼ୁ ଆସିଲେ ଇଆଡ଼େ ବୁଲିବ। ବାୟୁର ଡିରେକ୍ସନ୍ ଯେଉଁ ପଟରେ ଥିବ, ଆନିମୋମିଟରର ଡିରେକ୍ସନ୍ ବି ସେଇ ପଟରେ ଥିବ। ତାପରେ ଏଇଠି ଦେଖ, ଏମିତି ଗୋଟେ ପଙ୍ଖା ଟାଇପ୍ର ଲାଗିଛି, ତିନି ଚାରିଟା ଏମିତି ଅଛି। ତ ସେଇଗୁଡ଼ା କ'ଣ ହୁଏ? ବୁଲେ। ବାୟୁର ସ୍ପିଡ୍ ଯେତିକି ଥିବ, ସେ ଗୋଲ ଗୋଲ ଗୁଡ଼ା ସେମିତି ବୁଲେ, ସେ ସେଲ୍ ଗୁଡ଼ା ସେମିତି ବୁଲେ। ତ ଇଏ ହେଲା ତୁମର ଆନିମୋମିଟର। ତ ଏଇଟା ଗୋଟେ ଡିରେକ୍ସନ୍ ଆଉ ଏଇଟା ଗୋଟେ ସ୍ପିଡ୍କୁ ମାପେ। ଆନିମୋମିଟର ଜାଣିଲ। ନେକ୍ସଟ ଆସିବ ତୁମର କ'ଣ? ଅଡ଼ିଓମିଟର। ଅଡ଼ିଓମିଟର ମାନେ କ'ଣ? ଏଇଠି ଗୋଟେ ୱାର୍ଡ ଆସିଲା ଅଡ଼ିଓ। ତମେ ଗୋଟେ ଜାଣିଥିବ ନା, ଦୁଇଟା ତମ ଟାଇପ୍ର ଥାଏ, ଗୋଟେ ଥାଏ ଭିଡ଼ିଓ ଆଉ ଗୋଟେ ଥାଏ କ'ଣ? ଅଡ଼ିଓ। ଭିଡ଼ିଓ ମାନେ ଚିତ୍ର ଯେଉଁଥିରେ ଦେଖାଯାଏ, ଆଉ ଅଡ଼ିଓ ମାନେ କ'ଣ? ଖାଲି ଯେଉଁଠି ସାଉଣ୍ଡ ଆମେ ଶୁଣିପାରୁ, ସେ ହେଲା ଅଡ଼ିଓ। ତ ଅଡ଼ିଓମିଟରରେ କ'ଣ ମପାଯାଏ? Measure the intensity of sound. Sounder intensity ଆମର କେଉଁଥିରେ ମପାଯାଏ? ଅଡ଼ିଓମିଟର। ଇଣ୍ଟେନ୍ସିଟି ମାନେ କ'ଣ କି? ଇଣ୍ଟେନ୍ସିଟିକୁ ଓଡ଼ିଆରେ କୁହାଯାଏ ତୀବ୍ରତା। ଇଣ୍ଟେନ୍ସିଟିକୁ ଓଡ଼ିଆରେ କ'ଣ କୁହାଯାଏ? ତୀବ୍ରତା। ତୀବ୍ରତା ମାନେ କେତେ ସ୍ପିଡରେ ଆସୁଛି, ଇଣ୍ଟେନ୍ସିଟି ହେଲା। ତ ଇଣ୍ଟେନ୍ସିଟି କାହାର? ସାଉଣ୍ଡର ମପାଯାଏ କେଉଁଥିରେ? ଅଡ଼ିଓମିଟରରେ। ଦେଖ, ଏଇଠି ଦିଆହେଇଛି। ଏଇଠି ଦେଖ, ତୁମର ବ୍ଲୁଟୁଥ୍ ଟାଇପ୍ର ଏମିତି କାନରେ ଦୁଇଟା ତୁମେ ଦେବ, ଏମିତି କାନରେ ଦୁଇଟା ଦେବ। ତାକୁ ଛାଡ଼ିକି ଏଇଠି ଗୋଟେ କର୍ଡ଼ ଦିଆହେଇଛି। ସେ କର୍ଡ଼ ଆସିକି କେଉଁଥିରେ ଲାଗିବ? ଏଇଥିରେ। ଏଇଟା ହେଲା ଅଡ଼ିଓମିଟର। ତ ଏଇ ଅଡ଼ିଓମିଟରରୁ ସାଉଣ୍ଡ ଯିବ, କାନରେ ତୁମର ଦିଆହେଇଥିବ। ତ ଏଇଠି ଆଉ ବି କ'ଣ ଜାଣିପାରିବା? କିଏ କେତେ ହିଅରିଂ ଆମେ ଜାଣିପାରିବା, ମାନେ ଶୁଣିବାର ଶକ୍ତି କାହାର ଅଧିକା ଅଛି। ଯଦି କାହାର କାନ ଖରାପ ଅଛି, ତାକୁ ଅଡ଼ିଓମିଟର ନେଇକି ସାଉଣ୍ଡ ଶୁଣାଯିବ, ତ ସେ ଠିକ୍ସେ ଶୁଣିପାରୁଛି ନା ନାହିଁ, କମ୍ ଶୁଣୁଛି, ବେଶୀ ଶୁଣୁଛି। ତ ଏଇଟା ଆମେ କେଉଁଥିରେ ଜାଣିବା? ଆମର ଜାଣିବା ଅଡ଼ିଓମିଟରରେ। ଏଇଟା ଜାଣିପାରିଲ? କାନରେ ଏମିତି ଦି ସାଇଡ଼୍ରେ ଏଇଟା ଦେବ, ତ ଇଏ ହେଲା ଅଡ଼ିଓମିଟର। ତାପରେ ଦେଖ, ନେକ୍ସଟ ଦେଖିବା। ନେକ୍ସଟ ତାପରେ ଦେଇଛି ବାରୋଗ୍ରାଫ। ବାରୋଗ୍ରାଫ ଆଉ ଗୋଟେ ଅଛି ବାରୋମିଟର, ଏ ଦୁଇଟାଙ୍କ ସମାନ। ଯେତେବେଳେ ବି ତୁମକୁ ଏଇ ୱାର୍ଡ଼ଟା ଆସିବ ନା, ବାରୋଗ୍ରାଫ ବା ବାରୋମିଟର, ଯେତେବେଳେ ବି ୱାର୍ଡ଼ ଆସିବ, ତୁମେ କ'ଣ ଜାଣିବ? ପ୍ରେସର। କ'ଣ ମପାଯାଏ? ପ୍ରେସର। ପ୍ରେସର ମାନେ ହେଲା ଚାପ। ଚାପ ମପାଯାଏ ପ୍ରେସର। ପ୍ରେସର ମାନେ ମୁଁ କ'ଣ କହିବି? ଗୋଟେ ପର୍ଟିକୁଲାର ଗୋଟେ ଏରିଆରେ କେତିକି ଫୋର୍ସ ଆପ୍ଲାଏ କଲି, ସେଟାକୁ କ'ଣ କୁହାଯିବ? ପ୍ରେସର। ତ ପ୍ରେସର ଫର୍ମୁଲା ହେଲା ଫୋର୍ସ ବାଇ ଏରିଆ। ପ୍ରେସର ଫର୍ମୁଲା। ଆଉ ପ୍ରେସର ତୁମର ୟୁନିଟ୍ କ'ଣ? ପ୍ରେସର ୟୁନିଟ୍ ହେଲା ପାସ୍କାଲ। କେଉଁଥିରେ ଆମେ ମାପୁ? ପାସ୍କାଲରେ ମାପୁ। ବ୍ଲେସ୍ ପାସ୍କାଲ ବାହାର କରିଥିଲେ, ତାଙ୍କରି ନାଁ ଅନୁସାରେ। ତ ପ୍ରେସରକୁ ଓଡ଼ିଆରେ କୁହାଯାଏ ଚାପ। କେଉଁ ବି ଏରିଆରେ ତୁମେ କେତେ ଫୋର୍ସ ଆପ୍ଲାଏ କଲ, ସେଇଟାକୁ କୁହାଯାଏ ପ୍ରେସର। ତ ପ୍ରେସର ଯେତେବେଳେ କାହାର pressure? Atmospheric pressure. Atmospheric pressure ମାନେ ଆଟମୋସ୍ଫିୟରର ପ୍ରେସର। ଆଟମୋସ୍ଫିୟରକୁ ଓଡ଼ିଆରେ କୁହାଯାଏ ଆମର ବାୟୁମଣ୍ଡଳ। ଆମର ପୃଥିବୀରେ କ'ଣ ଅଛି? ବାୟୁମଣ୍ଡଳ ଅଛି।
ବାୟୁମଣ୍ଡଳରେ ଯେମିତି ବହୁତ ସାରା ତୁମ layer, troposphere, stratosphere, mesosphere, thermosphere, exosphere, ଏମିତି ପାଞ୍ଚଟା ଆମର ଲେୟାର ଅଛି। ତ ସେଇ ଲେୟାର ଗୁଡ଼ାକୁ ସବୁ କ'ଣ କୁହାଯାଏ? ସେ ଲେୟାର ଗୁଡ଼ାକୁ ମିଶିକି ସବୁ କ'ଣ ବନା ହେଇଛି? ବାୟୁମଣ୍ଡଳ ବା ଆଟମୋସ୍ଫିୟର ବନା ହେଇଛି। ତ ଆଟମୋସ୍ଫିୟରରେ ବହୁତ ଗ୍ୟାସ୍ ବି ତ ଥିବ ନା? ଏମିତି ଲେୟାର ସବୁ ଅଛି, ସେ ଲେୟାରରେ କ'ଣ ଅଛି? ଗ୍ୟାସ୍ ସବୁ ଅଛି, ଯେମିତିକି ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍, ଏମିତି ବହୁତ ସାରା ଗ୍ୟାସ୍ ଅଛି, ନାଇଟ୍ରୋଜେନ୍। ତ ସେଇ ସବୁ ଗ୍ୟାସ୍ର କିଛି କିଛି ପ୍ରେସର ବି ଥିବ, ଚାପ ବି ଥିବ ନା ନାଇଁ? ବାୟୁମଣ୍ଡଳରେ ଯେତେବେଳେ ସେ ସବୁ ଗ୍ୟାସ୍ ଅଛି, ତ ବାୟୁର ଚାପ, ବାୟୁମଣ୍ଡଳରେ ଯେଉଁ ଗ୍ୟାସ୍ ଅଛି ତାର ସବୁ ଚାପ ମାପିବା ପାଇଁ କାହାର ୟୁଜ୍ କରାଯାଏ? ବାରୋମିଟର। କାହାର ୟୁଜ୍ କରାଯାଏ? ବାରୋମିଟର। ଏତିକି ଜାଣିହେଲା। ଆଉ ଗୋଟେ ଆସିଲା ବାରୋଗ୍ରାଫ। ଗ୍ରାଫ ମାନେ କ'ଣ କି? ଗ୍ରାଫ ମାନେ ଯେଉଁ ଜାଗାରେ ଆମେ କିଛି ଗୋଟେ ଜିନିଷ ପ୍ଲଟ୍ କରୁ, ଯେମିତିକି ତୁମର କ'ଣ ଥାଏ? ପାଇ ଚାର୍ଟ ଥାଏ, ତୁମର ଲାଇନ୍ ଗ୍ରାଫ ଥାଏ, ତୁମର ଆଉ ବି ବହୁତ ସାରା ଗ୍ରାଫ ଥାଏ। ଗ୍ରାଫରେ ଯେମିତିକି ଏମିତି ଏମିତି ଟାଇପ୍ର ଲାଇନ୍ ସବୁ ଥାଏ, କିଛି ଗୋଟେ ୟୁନିଟ୍କୁ ମେଜର କରୁଥାଏ, ହେଲା ଗ୍ରାଫ ହେଲା। ତାପରେ ପାଇ ଚାର୍ଟ, ଏମିତି ଗୋଲ ଭଳିଆ ବି ତୁମର ଗ୍ରାଫ ଥାଏ, ଲାଇନ୍ ଗ୍ରାଫ ଥାଏ, ଷ୍ଟ୍ରେଟ୍ ଗ୍ରାଫ ଥାଏ, ଏମିତି ବହୁତ ସାରା ଗ୍ରାଫ ଅଛି। ତ ଗ୍ରାଫରେ ଆମେ କ'ଣ କରୁ? ଗୋଟେ ଡାଟାକୁ ଆମେ ମେଜର କରିଥାଉ। ଯେମିତିକି ମୁଁ କହିବି ଏପଟେ ଗୋଟେ ଏକ୍ସିସ୍ ରହିଲା ଏକ୍ସ ଏକ୍ସିସ୍, ଇଆଡ଼େ ଗୋଟେ ଏକ୍ସିସ୍ ରହିଲା ୱାଇ ଏକ୍ସିସ୍। ତ ଏପଟେ ମୁଁ କହିଲି କି ଲୋକ ସଂଖ୍ୟା କେତେ, ଏପଟେ ଦେଖିଲି କି ତାଙ୍କର ଏଜ୍ କେତେ, ତାଙ୍କର ୱେଟ୍ କେତେ। ତ ସେଇ ଯେଉଁ ଗ୍ରାଫଟା ବନାଗଲା, ସପୋଜ ଏମିତି କିଛି ଗୋଟେ ଗ୍ରାଫ ବନାଗଲା, ତ ସେଇଟାକୁ କୁହାଯାଏ ଗ୍ରାଫ। ଏମିତି ଗ୍ରାଫରେ ମେଜର କରାଯାଏ। ତ ଏଇ ଯେଉଁ ବାରୋଗ୍ରାଫ ହେଲା, ବାରୋମିଟରରେ ଆମେ କ'ଣ ମାପିଲୁ? ବାୟୁମଣ୍ଡଳର ପ୍ରେସର, ମାନେ ତା ଚାପ ମାପିଲୁ। ତ ବାରୋଗ୍ରାଫରେ ଆମେ କ'ଣ ମାପିଲୁ? ଗ୍ରାଫ। ସେ ଯେଉଁ ପ୍ରେସରଟା ଆସିଲା, ସେ ପ୍ରେସରଟା ଚେଞ୍ଜ ବି ତ ହେବ ନା। ଦେଇଛି continuous recording of atmospheric pressure. ଦେଖ, ଏଇଟା ଯେମିତି ଗ୍ରାଫ ଭଳିଆ ନମ୍ବର ସବୁ ଦିଆହେଇଛି, ଆଉ ଏଇଠି ଗୋଟେ ଏମିତି ବାଡ଼ି ଭଳିଆ ଆସିଛି, ଯେଉଁଟାକି ଏଇଠି ଷ୍ଟ୍ରାଇକ୍ କରୁଛି, ପିଟି ହେଉଛି। ତ ସେଇଠି କ'ଣ ହେଉଛି? ସିଏ କଣ୍ଟିନ୍ୟୁଅସ୍ ମେଜର କରୁଛି କି ଏଇ ଜାଗାରେ ପ୍ରେସର କେତେ, ଏଇ ଟାଇମ୍ରେ ମେଜର କେତେ, ଏଇ ଟାଇମ୍ରେ ପ୍ରେସର କେତେ, ଏମିତି ଗୋଟେ ଗୋଟେ ଟାଇମ୍ ଟୁ ଟାଇମ୍ କଣ୍ଟିନ୍ୟୁଅସଲି ସିଏ ରେକର୍ଡ଼ିଂ କରୁଛି। କ'ଣ? ଆଟମୋସ୍ଫିୟରିକ୍ ପ୍ରେସର, ବାୟୁମଣ୍ଡଳର ଚାପକୁ ସିଏ ମନେ ରଖୁଛି, ମାନେ ପଏଣ୍ଟ ଆଉଟ୍ କରୁଛି କି ଏଇ ଜାଗାରେ ପ୍ରେସର କେତେ, ଏଇ ଜାଗାରେ ପ୍ରେସର କେତେ। ତ ବାୟୁମଣ୍ଡଳର ପ୍ରେସର ଯେଉଁଟାକୁ ଯଦି ଇନଷ୍ଟ୍ରୁମେଣ୍ଟ କେଉଁଥିରେ ମପାଯାଏ, ତ ବାରୋମିଟର। କିନ୍ତୁ ତାକୁ ଯଦି ଗ୍ରାଫରେ ରିପ୍ରେଜେଣ୍ଟ କରିବି, କେଉଁ ଗ୍ରାଫରେ ରିପ୍ରେଜେଣ୍ଟ ହେବ? ସେଇ ଇନଷ୍ଟ୍ରୁମେଣ୍ଟର ନାଁ ହେଉଛି ବାରୋଗ୍ରାଫ। ଏତିକି ଜାଣିହେଲା। ନେକ୍ସଟ ତାପରେ ଦେଖିବା, ଏଇଟା ଦେଖ ଆମର ସିକ୍ୱେନ୍ସିଆଲି ଅଛି, ଏ ଲେଟରରେ, ବି ଲେଟରରେ। ତାପରେ ଦେଖିବା ସିରେ ଆଉ କ'ଣ ଅଛି। ବି ଲେଟରରେ ଆଉ କ'ଣ ଅଛି ଆମର? ବାଇନୋକୁଲାର। ବାଇନୋକୁଲାର୍ସ। ବାଇନୋକୁଲାର୍ସ ମାନେ କ'ଣ କି? ବାଇନୋକୁଲାର ହେଉଛି ଏଇଟା, ଯେଉଁଟାକୁ ଦୂରବୀକ୍ଷଣ ଯନ୍ତ୍ର ବୋଲି କୁହାଯାଏ, ହେଲା ବାଇନୋକୁଲାର। ତ ବାଇନୋକୁଲାରରେ ଏମିତି ତୁମର ଗୋଲ ଦୁଇଟା ଟାଇପ୍ର ଥାଏ, ସେଟାକୁ ଏମିତି ମୋଡ଼ିବ ହେଲେ ତୁମକୁ କ'ଣ କରାଯାଏ? ଦୂର ଜିନିଷ, ଯେମିତି କ୍ୟାମେରାରେ ଥାଏ, ଏମିତି ମୋଡ଼ିବ ହେଲେ କ'ଣ ହୁଏ? ସେ ଦୂର ଜିନିଷଟାକୁ ପାଖରେ ଦେଖାଯାଏ। ତ ଇଏ ହେଲା ତୁମର ଡିଷ୍ଟାନ୍ସ ଅବଜେକ୍ଟ। ଡିଷ୍ଟାଣ୍ଟ ଅବଜେକ୍ଟ ମାନେ ଦୂରର ଜିନିଷ ଯେଉଁ ଥିବ, ସେଟାକୁ କ'ଣ ହେବ? ପାଖରେ ତୁମକୁ ଦେଖେଇବ। ତ ଇଏ ହେଲା ତୁମର ବାଇନୋକୁଲାର। ଆଉ ବାଇନୋକୁଲାର ଏଇଠି ଦେଖ ଦୁଇଟା ଟାଇପ୍ର ଲେନ୍ସ ଲାଗିଛି, ସେଇଟା ଦୁଇଟା କନେକ୍ଟ ହେଇଛି। ତ ସେ ବାଇନୋକୁଲାରରେ ଯେଉଁଟା ଲାଗିଥାଏ ସେଟାକୁ କ'ଣ କୁହାଯାଏ? ସେଟାକୁ କୁହାଯାଏ ଟେଲିସ୍କୋପ୍। ବାଇନୋକୁଲାରରେ କ'ଣ ଲାଗିଥାଏ? ଦୁଇଟା ଟାଇପ୍ର ଟେଲିସ୍କୋପ୍ର ଦୁଇଟା ଲେନ୍ସ ଲାଗିଥାଏ, ଯେଉଁଟାକି ତୁମର କ'ଣ ହେଇଥାଏ? କନେକ୍ଟ ହେଇଥାଏ, ଗୋଟେ ଇଏ ଟାଇପ୍ର କ୍ୟାମେରା ଟାଇପ୍ର ହିଁ ଥାଏ। ଆଉ ଏଇଟା ତୁମେ କେଉଁଠି ୟୁଜ୍ କରିପାରିବ? ଯେମିତିକି ତୁମର ହାଇକିଂ ହେଲା, ତୁମର ଆଡ଼ଭେଞ୍ଚର କିଛି ଟୁର୍ରେ ଗଲ, ଏମିତି ଦେଖ ଯେମିତି ପାହାଡ଼ ଉପରେ ସେ ସବୁ ରଖିଛନ୍ତି ନାହିଁ, ଯେମିତି ୱାଇଲ୍ଡ ଲାଇଫ୍ର ତୁମର କିଛି ଫଟୋଗ୍ରାଫି ହେଲା, ସେସବୁରେ କିଛି ସିନେମା ହେଲା, ତ ସେଇ ସବୁରେ ଗଲେ ତୁମେ କ'ଣ କରିପାରିବ? ଦୂର ଜିନିଷ, ବହୁତ ଦୂର ଜିନିଷଟାକୁ ପାଖରେ ତୁମେ କେମିତି ଦେଖିପାରିବ? ବାଇନୋକୁଲରର ଥ୍ରୋରେ। ଏତିକି ଜାଣିହେଲା। ତ ଦେଇଛି ଟୁ ଭ୍ୟୁ ଡିଷ୍ଟାନ୍ସ ଅବଜେକ୍ଟ, ଦୂରର ଜିନିଷକୁ ପାଖରେ କରିକି ବା ବଡ଼ କରିକି କିଏ ଦେଖେଇବ? ସିଏ ହେଲା ତୁମର ବାଇନୋକୁଲାର। ନେକ୍ସଟ ତାପରେ ଦେଖିବା ବୋଲୋମିଟର। ଗୋଟେ ତୁମର ଆସିଲା ବୋଲୋମିଟର। ବୋଲୋମିଟରରେ କ'ଣ ମପାଯାଏ? ଟୁ ମେଜର ହିଟ୍ ରେଡ଼ିଏସନ୍। ଏମିତି ଗୋଟେ ମେସିନ୍ ଭଳିଆ ଥାଏ, ତମେ କେଉଁ ଗୋଟେ ଘର ଭିତରେ ଗଲ, ତ ଘର ଭିତରେ ତମେ ଜାଣିବ କି ହିଟ୍ ରେଡ଼ିଏସନ୍ କେମିତି ଆସୁଛି। ବେଶୀ ତ ଏଇଗୁଡ଼ା ତୁମେ ହଣ୍ଟେଡ୍ ମୁଭିରେ ଦେଖିଥିବ ନା ନାଇଁ? ତମର ହିଟ୍ ରେଡ଼ିଏସନ୍, ଯେଉଁମାନେ ଭୂତମାନଙ୍କୁ ଭଗେଇବା ପାଇଁ ଆସିଥିବେ, ସେମାନେ ସବୁ ଯାଇକି ଏମିତି ଗୋଟେ ମେସିନ୍ ଭଳିଆରେ ଦେଖୁଥିବେ କେଉଁ ଜାଗାରେ ହିଟ୍ ରେଡ଼ିଏସନ୍ ଅଧିକା ଅଛି। ତ ଗୋଟେ ଘର ଭିତରେ ଯେତେ ବି ତମର ହିଟ୍ ଆସୁଛି, ରେଡ଼ିଏସନ୍ ଆସୁଛି, ହିଟ୍ର ରେଡ଼ିଏସନ୍ ଆସେ ନା ନାଇଁ? ଲାଇଟ୍ର ରେଡ଼ିଏସନ୍ ଆସେ, ହିଟ୍ର ରେଡ଼ିଏସନ୍ ଆସେ। ତ ଏଇ ଯେଉଁ ରେଡ଼ିଏସନ୍ଟା ଆସୁଛି ହିଟ୍ର, ସେଇଟା କେତେ କ୍ୱାଣ୍ଟିଟିର ରେଡ଼ିଏସନ୍ ଅଛି, to measure heat radiation. Heat ରେଡ଼ିଏସନ୍କୁ ମାପେ, ଅଧିକା ଅଛି, କମ୍ ଅଛି, କ'ଣ ଅଛି। ତ ସେଇ ଇନଷ୍ଟ୍ରୁମେଣ୍ଟକୁ ଆମର କ'ଣ କୁହାଯାଏ? ସେଇ ଇନଷ୍ଟ୍ରୁମେଣ୍ଟକୁ ଆମର କ'ଣ କୁହାଯାଏ? ବୋଲୋମିଟର ବୋଲି କୁହାଯାଏ। ଏଥିରେ କ'ଣ ମପାଯାଏ? To measure heat radiation, heat ରେଡ଼ିଏସନ୍କୁ ମାପେ। ଏତିକି ଜାଣିହେଲା। ଆଉ ତମେ ବି ଯେତିକି ଜିନିଷ ଜାଣିଥିବ, ଯେମିତିକି ତମର କମ୍ପ୍ୟୁଟର ହେଲା, ଲ୍ୟାପଟପ୍ ହେଲା, ମୋବାଇଲ ଫୋନ୍ ହେଲା, ସେସବୁରେ ଆମର କ'ଣ ବାହାରେ? ରେଡ଼ିଏସନ୍ ବାହାରେ। ଯେତିକି ବି ଇଲେକ୍ଟ୍ରୋନିକ୍ସ ବାଲା ଜିନିଷ ଅଛି, ସେସବୁରେ ଆମର କ'ଣ ବାହାରେ? ହିଟ୍ ରେଡ଼ିଏସନ୍ ବାହାରିଥାଏ। ତାପରେ ନେକ୍ସଟ ଦେଖିବା କ୍ୟାପିଲର, କ୍ୟାପ୍ ସରି କ୍ୟାପିଲର କହୁଛି, କ୍ୟାଲିପର୍ସ। କ୍ୟାଲିପର୍ସରେ କ'ଣ ମପାଯାଏ? କ୍ୟାଲିପର ହେଉଛି ଇଏ ଗୋଟେ ଟାଇପ୍ର ଇନଷ୍ଟ୍ରୁମେଣ୍ଟ। ଦେଖ ଏଇଠି ତମର ଏଇଠି ଗୋଟେ ଏମିତି ତାର ଦାନ୍ତ ଭଳିଆ ଅଛି, ଏଠି ଆଉ ଗୋଟେ ଦାନ୍ତ ଭଳିଆ ଅଛି, ଆଉ ଏଇଟା ହେଲା ଗୋଟେ ସ୍କେଲ୍। ଏଇଟା ହେଉଛି ଗୋଟେ କ'ଣ? ସ୍କେଲ୍।
କ୍ୟାଲିପର ଯେଉଁମାନେ ଫିଜିକ୍ସ ଅନର୍ସ ନେଇଥିବ କିମ୍ବା ଯାହାର ପ୍ଲସ୍ ଟୁରେ ତୁମର କ'ଣ ଥିବ, ବାୟୋଲୋଜି, ମାନେ ବାୟୋଲୋଜି କହୁଛି, ତୁମର ପ୍ଲସ୍ ଟୁରେ ସାଇନ୍ସ ଥିବ, ସେମାନେ ଜାଣିଥିବ ନା କ୍ୟାଲିପର। କ୍ୟାଲିପର ସ୍କେଲରେ ତୁମର ମପାଯାଏ, ପ୍ରାକ୍ଟିକାଲ ଟେଷ୍ଟ କରାଯାଏ। ସପୋଜ ମୁଁ କହିବି କିଛି ଗୋଟେ ଗୋଲ ରିଙ୍ଗ ବାଲା ଏମିତି ଗୋଟେ ଅଛି, ସିଲିଣ୍ଡର ଭଳିଆ ଗୋଟେ ଜିନିଷ ଅଛି, ସିଲିଣ୍ଡର ସେପ୍ର କିଛି ଜିନିଷ ଅଛି କିମ୍ବା ଗୋଲ ଭଳିଆ କିଛି ଗୋଟେ ଜିନିଷ ଅଛି, ଧର କାଚ ବାଟି ହେଲା, କିଛି ସିଲିଣ୍ଡର ଭଳିଆ କିଛି ଜିନିଷ ହେଲା। ତ ସିଲିଣ୍ଡର ଭାବ ତ ଏଇଠୁ ଏତିକି ଡାଇମିଟର, ଏଇଠୁ ଏତିକି ତାର ଲେନ୍ଥ ହେଲା, ଏଇ ଗୋଲର ଡାଇମିଟର ହେଲା, ଏଇ ମଝିର ଡାଇମିଟର ହେଲା, କି ଗୋଟେ ଗୋଲ ଏମିତି ଗୋଲକ ଭଳିଆ ଜିନିଷ ନେଲେ ତାର ସାଇଡ଼ର ଡାଇମିଟର ହେଲା। ତ ସେସବୁ ଡାଇମିଟର କେମିତି ମପାଯାଏ? ସବୁ ଯେତିକି ବି ଗୋଲ ସ୍ପେରିକାଲ ଜିନିଷର କେମିତି ଡାଇମିଟର ମାପିବ, ସେଟାକୁ ମପାଯାଏ ଆମର କେଉଁଠି? କ୍ୟାଲିପରରେ। ଦିଆହେଇଛି measure inner and outer diameters of the body। କିଛି ଗୋଟେ ଜିନିଷର ଇନର ମାନେ ଭିତରର ଡାଇମିଟର ଆଉ ବାହାରର ଡାଇମିଟର, ତାର ଚଉଡ଼ା କେତେ ଅଛି, ସେଗୁଡ଼ାକୁ ଆମେ ଏଇଠି ଧର ସେ ଗୋଲ ବାଲା ଜିନିଷଟାକୁ ତମେ ରଖିଲ, ତ ତାର ଏଇଠି ସ୍କେଲରେ ତମେ ଡାଇମିଟରରେ ମାପିବ। ଦେଖିଛ କି ନାହିଁ? ଏମିତି ଧର ହେଲା, ସେଇଟାକୁ ଏମିତି ଗୋଲ ସେଇଟାରେ ମପାଯାଏ କି ତାର ଧର ଏମିତି ଗୋଟେ କହିଲି ଏଇଟା ପେନ୍ଟା ହେଲା, ତ ତାର ଏଇଟାର ଡାଇମିଟର କେତେ ଅଛି ଆମେ କେମିତି ଜାଣିବା? ଆମେ ଜାଣିବା କ୍ୟାଲିପର ସ୍କେଲ ଦ୍ୱାରା। ଏଇଟା ଫିଜିକ୍ସର ତମର ଥାଏ। ନେକ୍ସଟ ଦେଇଛି କ୍ୟାଲୋରିମିଟର। କ୍ୟାଲୋରି କାହାର ୟୁନିଟ୍ କି? କ୍ୟାଲୋରି ହେଉଛି ତୁମର ହିଟ୍ର ୟୁନିଟ୍। ତମର ହିଟ୍ କେଉଁଥିରେ ମପାଯାଏ? କ୍ୟାଲୋରିରେ ମପାଯାଏ। ତ କ୍ୟାଲୋରିମିଟରରେ ଆମେ କ'ଣ ମାପୁ? ମେଜର୍ସ କ୍ୱାଣ୍ଟିଟି ଅଫ୍ ହିଟ୍। କେତେ କ୍ୱାଣ୍ଟିଟିର ହିଟ୍ ଆସୁଛି, ଆମେ ସେଇଟାକୁ କେଉଁଥିରେ ମାପୁ? କ୍ୟାଲୋରିମିଟରରେ। ତ ଇଏ ହେଲା ତୁମର କ୍ୟାଲୋରିମିଟରର ଇମେଜ୍, ଯେଉଁଥିରେ କି ଆମେ କ'ଣ ମାପୁ? କେତେ ଏମାଉଣ୍ଟର ହିଟ୍ ଆସୁଛି। କିନ୍ତୁ ଯଦି ମୁଁ କହିବି ହିଟ୍ ରେଡ଼ିଏସନ୍ ଆମେ କେଉଁଥିରେ ମାପୁ, ତ ଆନ୍ସର କ'ଣ ହେବ? ଆନ୍ସର ହେବ ବୋଲୋମିଟର, ଯେଉଁଟା ଆମେ ଆଗରୁ ପଢ଼ିଲେ। ନେକ୍ସଟ ତାପରେ ଦେଖିବା। ତାପରେ ଆସିଲା ତୁମର କ'ଣ? କାର୍ଡ଼ିଓଗ୍ରାମ। ଦେଖ, ଗୋଟେ ଏଇଠି ୱାର୍ଡ ଆସିଲା ଇସିଜି। ଇସିଜିର ତୁମର ଫୁଲ୍ ଫର୍ମ ଅଛି, ଏଟାକୁ କୁହାଯାଏ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ। କ'ଣ କୁହାଯାଏ? ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ। ଆଉ ମୁଁ ତୁମକୁ କହିଥିଲି ଯେତେବେଳେ ଗୋଟେ ୱାର୍ଡ ଆସିବ କାର୍ଡ଼ିଓ, କାର୍ଡ଼ିଓ ମାନେ କ'ଣ? କାର୍ଡ଼ିଓ କାହା ସହିତ ରିଲେଟେଡ୍? ହାର୍ଟ ସହିତ ରିଲେଟେଡ୍। କାର୍ଡ଼ିଓଗ୍ରାଫି, କାର୍ଡ଼ିଓଲୋଜି କିଛି ବି ଆସିବ ତ ତୁମର କାହା ସହିତ ରିଲେଟେଡ୍? ହାର୍ଟ ସହିତ ରିଲେଟେଡ୍। ତ ଇଏ ହେଲା ତୁମର ଇସିଜିର ମେସିନ୍। ତମେ ଦେଖିଥିବ ନା ହସ୍ପିଟାଲରେ ସବୁ ଥାଏ ଇସିଜି ମେସିନ୍। ତମର ଏଇଠି ଚେଷ୍ଟ ଜାଗାରେ ଗୋଟେ ହ୍ୱାଇଟ୍ କଲର୍ ଏମିତି ତମର ଦିଆହେଇଥାଏ ଗୋଟେ ପିନ୍ ଟାଇପ୍ର, ଯେଉଁଥିରେ କି ତାର ସବୁ ଯାଇଥିବ ଆଉ କେଉଁଠିକି ଯାଇଥାଏ? ତମର ଇସିଜି ମେସିନ୍କୁ ଯାଇଥାଏ। ଆଉ ସେ ସବୁ କ'ଣ କରେ? ତମର ହାର୍ଟ ବିଟ୍, ପଲ୍ସ ରେଟ୍କୁ ମେଜର କରେ। ତମର ହାର୍ଟ ବିଟ୍ ଠିକ୍ ଅଛି ନା ନାହିଁ, କମ୍ ଅଛି, ବେଶୀ ଅଛି। ତ ଦେଖ, ଇଏ ସବୁ ହାର୍ଟ ବିଟ୍ ଏମିତି ମେଜର କରୁଛି। ହାର୍ଟ ବିଟ୍ ଯଦି ତମର ଏମିତି ମାନେ ଗ୍ରାଫରେ ଅଛି, ଠିକ୍ ଅଛି, କମ୍ ବେଶୀ, କିନ୍ତୁ ଯଦି ଷ୍ଟ୍ରେଟ୍ ହେଇଗଲା, ତମର ଯଦି ହାର୍ଟ ବିଟ୍ ଷ୍ଟ୍ରେଟ୍ରେ ଦେଖେଇଲା ଇସିଜି ମେସିନ୍, ତାମାନେ କ'ଣ ହେଲା? ତମର ଡେଥ୍ ହେଇଗଲା। ତମର ହାର୍ଟ ବିଟ୍ ଆଉ ପଲ୍ସ ରେଟ୍ ଚାଲିଲାନି, ତାମାନେ କ'ଣ ହେଲା? ପେସେଣ୍ଟର ଡେଥ୍ ହେଇଗଲା। ତମେ ଦେଖିଥିବ ନା ମୁଭି ଗୁଡ଼ାରେ ସବୁ ଗୋଟେ ଏମିତି ମେସିନ୍ ଭଳିଆ ଲଗା ହେଇଥିବ, ତାପରେ ଆସିବେ ହାର୍ଟକୁ ଏମିତି ପମ୍ପ କରନ୍ତି, ପମ୍ପ କରନ୍ତି ବହୁତ ବହୁତ ଟାଇମ୍, କିନ୍ତୁ ତାର ହାର୍ଟ ବିଟ୍ ଆଉ ଚାଲୁନଥାଏ। ଏଇଟା ଷ୍ଟ୍ରେଟ୍ ହେଇଗଲା ପରେ ସିଏ ଆସିକି ପମ୍ପ କରିବେ। ତାପରେ ଯଦି ତାପରେ ବି ହାର୍ଟ ବିଟ୍ ନ ହେଲା, ନର୍ମାଲ ନ ଚାଲିଲା, ତେବେ ଜାଣିବେ କି ପେସେଣ୍ଟର ଡେଥ୍ ହେଇଗଲା। ତାପରେ ଡକ୍ଟର ଆସିକି ବାହାରେ କହନ୍ତି, ନାଇଁ, ପେସେଣ୍ଟର ଡେଥ୍ ହେଇଗଲା, ଆମେ ତାଙ୍କୁ ବଞ୍ଚେଇ ପାରିଲୁନି, ଏସବୁ କହନ୍ତି ନା ନାଇଁ? ତ ଇଏ ହେଲା ତୁମର ସେ ଇସିଜି ମେସିନ୍, ଯେଉଁଟାକି ଦେଖିକି ସେମାନେ କ'ଣ ଜାଣନ୍ତି? ପେସେଣ୍ଟର ହାର୍ଟ ବିଟ୍ ଠିକ୍ ଅଛି ନା ନାହିଁ, କମ୍ ଅଛି, ବେଶୀ ଅଛି, ତ ହାର୍ଟ ବିଟ୍ ଟେଷ୍ଟ କରନ୍ତି। ହେଲା, ଦେଇଛି କାର୍ଡ଼ିଓଗ୍ରାମରେ ଆମେ କ'ଣ ମାପୁ? Traces movements of the heart, ହାର୍ଟର movement recorded on a cardiograph। ଗୋଟେ ମେସିନ୍ରେ ମପାଯାଏ, ଯାହାକୁ କାର୍ଡ଼ିଓଗ୍ରାଫ ବୋଲି କୁହାଯାଏ। ଏତିକି ଜାଣିଲା, ହାର୍ଟ ବିଟ୍ ସବୁ ମାପି ହେଲା। ନେକ୍ସଟ ଆସିବ ତୁମର କ୍ୟାଥେଟୋମିଟର। କ୍ୟାଥେଟୋମିଟରରେ କ'ଣ ମପାଯାଏ? ଏଇଟା ଏକ୍ଜାମ୍ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଫିର୍ ବି ଜାଣିଥାଅ। କ୍ୟାଥେଟୋମିଟରରେ କ'ଣ ମପାଯାଏ? Determines heights, measurements of levels, etc in scientific experiments। ତ ସାଇଣ୍ଟିଫିକ୍ କିଛି ଗୋଟେ ଏକ୍ସପେରିମେଣ୍ଟ ହେଲା, କିଛି ଗୋଟେ ଏକ୍ସପେରିମେଣ୍ଟ, ଯେମିତିକି ଏଇଠି ଗୋଟେ ଏକ୍ସପେରିମେଣ୍ଟ ଚାଲିଛି, ତ ସେ ଏକ୍ସପେରିମେଣ୍ଟ କଲାବେଳେ କେତେ ଆମାଉଣ୍ଟର ଏନର୍ଜି ବାହାରିଲା, ତାର କିଛି ଗୋଟେ ଜିନିଷ ନେଲେ ତାର ହାଇଟ୍ କେତେ, ତାର ଲେନ୍ଥ କେତେ, ବ୍ରେଥ୍ କେତେ, କେଉଁଥିରେ ମାପିବ? ସପୋଜ ମୁଁ ଗୋଟେ ଏଇଠି ବିକର ଗୋଟେ ନେଲି, ତ କେତେ ଆମାଉଣ୍ଟରେ ତୁମର ୱାଟର ଅଛି, କ'ଣ ଅଛି, ସେ ସବୁକୁ ସ୍କେଲରେ, ବହୁତ ବଡ଼ ବଡ଼ ଜିନିଷ ଥିବ ସ୍କେଲରେ ମାପିବ, କିନ୍ତୁ ବହୁତ ଛୋଟ ଛୋଟ ଯେଉଁଗୁଡ଼ା ସ୍କେଲରେ ମାପି ହେବନି, ତ ସେଗୁଡ଼ାକୁ ଆମେ କେଉଁଥିରେ ମାପୁ? ସେଗୁଡ଼ାକୁ ମାପୁ କ୍ୟାଥେଟୋମିଟରରେ। କ୍ୟାଥେଟୋମିଟରରେ କ'ଣ ମପାଯାଏ? ତାର ହାଇଟ୍ ମପାଯାଏ, ତାର ଲେନ୍ଥ ମପାଯାଏ, ମେଜରମେଣ୍ଟସ୍ ମପାଯାଏ, ଯାହା ବି କିଛି ମେଜରମେଣ୍ଟସ୍ ଅଛି, ଲେନ୍ଥ ହେଲା, ଡାଇମିଟର ହେଲା, ତ ସେସବୁ କେଉଁଥିରେ ମପାଯାଏ? କ୍ୟାଥେଟୋମିଟରରେ, ଯେଉଁଟାକି କେଉଁ ଟାଇମ୍ରେ? ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ ଯେତେବେଳେ ହେଉଛି ସେଇ ଟାଇମ୍ରେ। ଏତିକି ଜାଣିଗଲା। ନେକ୍ସଟ ତାପର କ୍ୱେଶ୍ଚିନ୍, ତାପରେ ଦେଖିବା କ'ଣ ଅଛି। ତାପରେ ଦେଇଛି କ୍ରୋନୋମିଟର। କ୍ରୋନୋମିଟରରେ କ'ଣ ମପାଯାଏ? କ୍ରୋନୋମିଟରରେ ମପାଯାଏ determines longitude of a vessel at sea। ଗୋଟେ ଭେସେଲ ଯେଉଁଟାକି ସମୁଦ୍ରରେ ଥିବ, ତାର କ'ଣ ମପାଯାଏ? ଲଙ୍ଗିଟ୍ୟୁଡ୍ ମପାଯାଏ। ଲଙ୍ଗିଟ୍ୟୁଡ୍, ଏଇଟା ଲଙ୍ଗିଟ୍ୟୁଡ୍ ମାନେ କ'ଣ? ଏଇଟାକୁ ତୁମେ କ'ଣ କହିପାରିବ? ସିମ୍ପଲ୍ ତୁମେ କହିପାରିବ ଟାଇମ୍ ମପାଯାଏ। କ'ଣ ମପାଯାଏ? ଟାଇମ୍। ଆକ୍ଚୁଆଲ ଟାଇମ୍ ଆମେ ମାପିପାରିବା। ସପୋଜ ଗୋଟେ ସିପ୍ରେ ତୁମେ ଯାଉଛ, ତ ସିପ୍ରେ ତୁମର ଏକ୍ଜାକ୍ଟ ଟାଇମ୍ କେତେ ହେଇଛି, ସେ ଟାଇମ୍ଟା ତୁମେ କେଉଁଥିରେ ଜାଣିବ? ଏଇଠି ଦେଖ, ଟାଇମ୍ ସବୁ ଲେଖା ହେଇଛି। ତ ଏଇ ଟାଇମ୍ଟା ଆମେ କେଉଁଥିରେ ମାପିବା? ଏଇ ଟାଇମ୍ଟାକୁ ମାପିବା କ୍ରୋନୋମିଟରରେ। ଏଇଟା ଏକ୍ଜାମ୍ରେ ଆସେନି, ଫିର୍ ବି ଜାଣିଥାଅ ହେଲା। କ୍ରୋନୋମିଟରରେ ଆମେ ଏକ୍ଜାକ୍ଟ ଟାଇମ୍ ମାପିପାରିବା। ନେକ୍ସଟ ତାପରେ ଆସିବ କୋଲୋରିମିଟର। କୋଲୋରିମିଟର ଗୋଟେ ୱାର୍ଡ଼ରୁ ଆସିଛି, କଲର୍, କଲର୍ରୁ ଆସିଲା କୋଲୋରିମିଟର। ତ କୋଲୋରିମିଟରରେ କ'ଣ ମପାଯାଏ? Compare intensity of colour. Intensity of colour, colour ସବୁ ଅଲଗା ଅଲଗା ଅଛି, ତାର ସବୁ ଲେନ୍ଥ ସବୁ ଅଲଗା ଅଲଗା ଅଛି। ତ ସେ ସବୁକୁ ଆମେ କେଉଁଥିରେ ମାପୁ? କୋଲୋରିମିଟରରେ। ଗୋଟେ କଲର୍ ନେଇକି ତାର ସବୁ ଇଣ୍ଟେନ୍ସିଟି କେଉଁଥିରେ ମପାଯାଏ? ସବୁର ଇଣ୍ଟେନ୍ସିଟି ଅଲଗା ଅଲଗା ଥାଏ ନା? ଯେମିତି ରେଡ଼୍ର ତାର ଇଣ୍ଟେନ୍ସିଟି ଅଧିକା, ଭାଓଲେଟ୍ ଯେମିତିକି ତୁମର VYBGYOR, ବାଘ ନିଶ ହେଲା ନା GYOR। ତ ସବୁର ସବୁ ୱେଭଲେନ୍ଥ ଅଲଗା, ଇଣ୍ଟେନ୍ସିଟି ଅଲଗା। ତ ସେଇ ଇଣ୍ଟେନ୍ସିଟି ଅଲଗା ଅଲଗାକୁ କେଉଁଥିରେ ମପାଯାଏ କଲର୍ର? ସେଟାକୁ ମପାଯାଏ କୋଲୋରିମିଟରରେ। ଏତିକି ଜାଣିଗଲା। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା। ତାପରେ ଅଛି ତୁମର କ'ଣ? କ୍ରାୟୋମିଟର। କ୍ରାୟୋମିଟରରେ କ'ଣ ମପାଯାଏ? A type of thermometer. ଥର୍ମୋମିଟରରେ ଆମର କ'ଣ ମପାଯାଏ? ଟେମ୍ପରେଚର। ଥର୍ମୋମିଟରରେ ଆମେ ମାପିଥାଉ କ'ଣ? ଟେମ୍ପରେଚର। ତ କ୍ରାୟୋମିଟରରେ କ'ଣ ମପାଯାଏ? Temperature used to measure very low temperature. ଏଇ ଥର୍ମୋମିଟରରେ, ଏଇଟା ଗୋଟେ ଟାଇପ୍ର ଥର୍ମୋମିଟର କ୍ରାୟୋମିଟରଟା, ଯେଉଁଥିରେ କି କ'ଣ ମପାଯାଏ? ବହୁତ ଲୋ ଆମାଉଣ୍ଟର ଟେମ୍ପରେଚର। ନର୍ମାଲ ଟେମ୍ପରେଚର ମାପିଲେ ଆମେ କେଉଁଥିରେ ମାପିବା? ଥର୍ମୋମିଟରରେ। କିନ୍ତୁ ଯଦି ବହୁତ ଲୋ ଆମାଉଣ୍ଟର ତୁମର ଟେମ୍ପରେଚର ଥିବ, ଯେମିତିକି 0 ଡିଗ୍ରୀ ସେଣ୍ଟିଗ୍ରେଡ଼ କି ମାଇନସ୍ରେ କି ଆଉ କିଛିରେ, ବହୁତ କମ୍ ଆମାଉଣ୍ଟର ତୁମର ଟେମ୍ପରେଚର ଥିବ, ତ କେଉଁଥିରେ ମାପିବ? କ୍ରାୟୋମିଟରରେ ମପାଯାଏ। ଏତିକି ଜାଣିହେଲା। ଯେମିତିକି ତୁମକୁ ପଚାରେ କ୍ରାୟୋଜେନିକ୍ସ, କ୍ରାୟୋଜେନିକ୍ ଇଞ୍ଜିନ୍ ଆସେ, ତ କ୍ରାୟୋଜେନିକ୍ସରେ କ'ଣ ମପାଯାଏ? ଲୋ ଟେମ୍ପରେଚର ମପାଯାଏ। ଏତିକି ଜାଣିହେଲା। ନେକ୍ସଟ ତାପରେ ଆସିବ ଡାଇନାମୋ। ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଡାଇନାମୋ ପଚାରିବ କେଉଁ ଏନର୍ଜିକୁ କେଉଁ ଏନର୍ଜିରେ କନଭର୍ଟ କରେ। ଡାଇନାମୋ କ'ଣ କରେ? ମେକାନିକାଲ ଏନର୍ଜିକୁ କନଭର୍ଟ କରେ କେଉଁଥିରେ? ଇଲେକ୍ଟ୍ରିକାଲ ଏନର୍ଜିରେ। ମେକାନିକାଲ ମାନେ କ'ଣ? ଯାନ୍ତ୍ରିକ ଶକ୍ତି। ମେକାନିକାଲ ଏନର୍ଜିକୁ କୁହାଯାଏ ଯାନ୍ତ୍ରିକ ଶକ୍ତି। ତ ଯାନ୍ତ୍ରିକ ଶକ୍ତିକୁ ଇଲେକ୍ଟ୍ରିକାଲ ଏନର୍ଜି ମାନେ କ'ଣ? ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତିରେ କିଏ କନଭର୍ଟ କରେ? ତାର ଆନ୍ସର ହେଉଛି ତୁମର ଡାଇନାମୋ। ତ ଡାଇନାମୋ ତୁମକୁ ଏକ୍ଜାମରେ ପଚାରିବ, ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କିଏ କନଭର୍ଟ କରେ? ଡାଇନାମୋ। ଡାଇନାମୋ ସବୁ ଇକ୍ୱିପମେଣ୍ଟରେ ଲାଗିଥାଏ। ଯେମିତିକି ମୁଁ କହିବି ଗୋଟେ, ଯେତେବେଳେ ମୁଁ ସୁଇଚଟାକୁ ଅନ୍ କଲି, ତ ତୁମର ବଲ୍ଟା ଘୁରିଲା, ମାନେ ବଲ୍ଟା କ'ଣ ହେଲା? ବଲ୍ ତୁମର ଜଳିଲା, ଫ୍ୟାନ୍ଟା ତୁମର ଘୁରିଲା। ତ ଇଏ ସବୁ ହେଲା ତୁମର ଗୋଟେ ଗୋଟେ ଟାଇପ୍ର ଇକ୍ୱିପମେଣ୍ଟ, ଯେଉଁଟାକି ମେକାନିକାଲ ଏନର୍ଜିକୁ କେଉଁଥିରେ କନଭର୍ଟ କରୁଛି? ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରୁଛି, ଇଲେକ୍ଟ୍ରିକ୍ ଥ୍ରୁରେ ତୁମର ଚାଲୁଛି। ତ ଇଏ ହେଲା ଡାଇନାମୋର ତୁମର ଇମେଜ୍। ତାପରେ ଦେଖ ନେକ୍ସଟ ଆଉ କ'ଣ ଅଛି? ଆଉ ଗୋଟେ ଅଛି ଡାଇନାମୋମିଟର, ଇଲେକ୍ଟ୍ରିକ୍ ପାୱାର। ଡାଇନାମୋମିଟର ଆମର କ'ଣ ମପାଯାଏ? ହେଲା ଡାଇନାମୋମିଟର। ଡାଇନାମୋମିଟର ଆମର ମପାଯାଏ ଇଲେକ୍ଟ୍ରିକାଲ ପାୱାର, ତାର ଟର୍କ ହେଲା, ପାୱାର ହେଲା, ତାର ପ୍ରେସର ହେଲା, ସେ ସବୁକୁ କେଉଁଥିରେ ମପାଯାଏ? ଡାଇନାମୋମିଟରରେ ମପାଯାଏ। ଡାଇନାମୋ ଅଲଗା ଆଉ ଡାଇନାମୋମିଟର ଅଲଗା ହେଲା। ତାପରେ ଦେଖ ନେକ୍ସଟ, ECG ଆମେ ପଢ଼ିଥିଲେ, ଏବେ ଆସିଲା EEG। EEG ର ଫୁଲ୍ ଫର୍ମ କ'ଣ? ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ। ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ ଇଏ କାହା ସହିତ ରିଲେଟେଡ୍? ଇଏ ଆମର ବ୍ରେନ୍ ସହିତ ରିଲେଟେଡ୍। ECG ଯେମିତି ତୁମର ହାର୍ଟ ସହିତ ରିଲେଟେଡ୍, EEG କାହା ସହିତ ରିଲେଟେଡ୍? ବ୍ରେନ୍ ସହିତ ରିଲେଟେଡ୍। ତ ଆମର ଯେମିତିକି ଦେଖିଥିବ ନା ତୁମେ ଗୋଟେ ମେଡ଼ିକାଲରେ ଯେତେବେଳେ ଯିବ, ବ୍ରେନ୍ ଯାହାର ବି ବ୍ରେନ୍ରେ କିଛି ଡିସଅର୍ଡ଼ର ଥିବ, ବ୍ରେନ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଥିବ, ଏଠି ସବୁ କୋଡ଼ ଏମିତି ଯାଇକି ତାର ସବୁ ଯାଇଥିବ, ତାର ସବୁ ବହୁତ ସାରା ତାର ଯାଇଥାଏ ବ୍ରେନ୍ରୁ, ଆଉ ସେ ସବୁ ଯାଇକି କେଉଁଠି ଲାଗିଥାଏ? ଗୋଟେ ମେସିନ୍ରେ ଲାଗିଥାଏ। ମେସିନ୍ରେ ଗୋଟେ ଲାଗିଥାଏ। ତ ସିଏ ବ୍ରେନ୍ ଭିତରେ ଇଲେକ୍ଟ୍ରିକାଲ ସିଗ୍ନାଲ ସବୁ ପଠାଯାଏ EEG machine ଦ୍ୱାରା। ତାପରେ ବ୍ରେନ୍ରେ କିଛି ଡିଫେକ୍ଟ ଅଛି କି କିଛି ପ୍ରୋବ୍ଲେମ୍ ଅଛି କି, ସେ ସବୁ ଟେଷ୍ଟ କରାଯାଏ। ଆଉ ସେ ମେସିନ୍କୁ କ'ଣ କୁହାଯାଏ? EEG ବୋଲି କୁହାଯାଏ, ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ। ତ ଦେଇଛି ଦେଖ, measures and records electrical activity of brain. Brain ଭିତରେ ଇଲେକ୍ଟ୍ରିକାଲ ଆକ୍ଟିଭିଟିକୁ ସିଏ ଦେଖିଥାଏ। ଏତିକି ଜାଣିହେଲା। ନେକ୍ସଟ ଦେଇଛି ଇଲେକ୍ଟ୍ରୋମିଟର। ଇଲେକ୍ଟ୍ରୋମିଟରରେ କ'ଣ ମପାଯାଏ? ଇଲେକ୍ଟ୍ରୋମିଟରରେ ମପାଯାଏ ଇଲେକ୍ଟ୍ରିକ୍ କରେଣ୍ଟ। ଦେଇଛି ମେଜର୍ସ ଭେରି ସ୍ମଲ୍, କ'ଣ ଦେଇଛି? Measures very small but potential difference in electric current. Electric current ଯେତେବେଳେ ଫ୍ଲୋ ହେଉଛି, ସେତେବେଳେ କ'ଣ ଥାଏ ସେଠି? ପୋଟେନ୍ସିଆଲ ଡିଫରେନ୍ସ ଥାଏ, ଯେଉଁଟାକି ଆମେ ଭୋଲ୍ଟ ମିଟରରେ ମାପୁଛେ। ପୋଟେନ୍ସିଆଲ ଡିଫରେନ୍ସ ଭୋଲ୍ଟ ମିଟରରେ ମପାଯାଏ। କିନ୍ତୁ ଯେତେବେଳେ ସ୍ମଲ୍ ଆମାଉଣ୍ଟର ପୋଟେନ୍ସିଆଲ ଡିଫରେନ୍ସ ଥିବ, ବହୁତ କମ୍ ଆମାଉଣ୍ଟରେ ପୋଟେନ୍ସିଆଲ ଡିଫରେନ୍ସ ଥିବ, ତାକୁ କେଉଁଥିରେ ମପାଯାଏ? ଇଲେକ୍ଟ୍ରୋମିଟରରେ ମପାଯାଏ। କିନ୍ତୁ ଖାଲି ଯଦି ମୁଁ କହିବି ପୋଟେନ୍ସିଆଲ ଡିଫରେନ୍ସ କେଉଁଥିରେ ମପାଯାଏ, ତ ତାକୁ ମପାଯାଏ କେଉଁଥିରେ? ଭୋଲ୍ଟ ମିଟରରେ। କେଉଁଥିରେ ମପାଯାଏ? ଭୋଲ୍ଟ ମିଟରରେ ମପାଯାଏ। Next electroscope. Electro word ଆସିଲା ମାନେ ଇଲେକ୍ଟ୍ରୋ ମାନେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଏସବୁ ପାର୍ଟିକଲ୍ସ ଅଛି। ତ ଇଲେକ୍ଟ୍ରୋସ୍କୋପ୍ରେ କ'ଣ ମପାଯାଏ? ଇଲେକ୍ଟ୍ରୋସ୍କୋପ୍ରେ ମପାଯାଏ detect the presence of an electric charge. ଗୋଟେ ସର୍କିଟ୍ ଭିତରେ ଇଲେକ୍ଟ୍ରିକ୍ ଚାର୍ଜ ଅଛି କି ନାହିଁ, ଇଲେକ୍ଟ୍ରିକ୍ ଚାର୍ଜ ଅଛି କି ନାହିଁ, ପଜିଟିଭ୍ ହଉ ନେଗେଟିଭ୍ ହଉ କିଛି ବି ଚାର୍ଜ, ତ ସେ ଚାର୍ଜ ଅଛି ନା ନାହିଁ ବୋଲି ଆମେ କେମିତି ଜାଣିବା?
ଆମେ କେଉଁଥିରୁ ଜାଣିବା? ଇଲେକ୍ଟ୍ରୋସ୍କୋପ୍ରୁ ଜାଣିବା। ଏତିକି ଜାଣିଗଲା। ନେକ୍ସଟ, ତାପରେ ନେକ୍ସଟ ଦେଖିବା ଆଉ କ'ଣ ଅଛି। ତାପରେ ନେକ୍ସଟ ଆସିଲା ଏଣ୍ଡୋସ୍କୋପ୍। ଏଇଟା ଏକ୍ଜାମ୍ ପାଇଁ ତୁମର ବହୁତ ଇମ୍ପୋର୍ଟାଣ୍ଟ। ଏଣ୍ଡୋସ୍କୋପ୍, ଏଣ୍ଡୋସ୍କୋପି ତୁମର କରାଯାଏ ଯେତେବେଳେ ତୁମର ଇଣ୍ଟେଷ୍ଟାଇନ୍ ରିଲେଟେଡ୍ ନହେଲେ ତୁମର ଏଲିମେଣ୍ଟାରୀ କେନାଲ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଥିବ, ତ ତୁମର କ'ଣ କରାଯାଏ ସେତେବେଳେ? ତୁମର ଏଣ୍ଡୋସ୍କୋପି କରାଯାଏ। ଏଣ୍ଡୋସ୍କୋପି କଲେ କ'ଣ ହୁଏ? ଗୋଟେ ତୁମର ତାର ଭଳିଆ ଥାଏ, ଯେଉଁଟାକି ତୁମ ମୁହଁରୁ ପୁରା ପେଟ ପର୍ଯ୍ୟନ୍ତ ପୁରାଯାଏ। କେଉଁଠି ଯାଏ? ଏଇଟା ଦେଖ, ଏଣ୍ଡୋସ୍କୋପି ମେସିନ୍ ହେଲା। ଏଇଠି ତୁମର ଦେଖାଯାଏ, ଏ ଭିତରେ ଦେଖାଯାଏ, କମ୍ପ୍ୟୁଟର ଭଳିଆ ଗୋଟେ ଅଛି, ଯେଉଁଥିରେ କି ତୁମେ ଦେଖିପାରିବ କି ପେଟ ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି, ମାନେ ତୁମର ଇଣ୍ଟରନାଲ ବଡ଼ିରେ କ'ଣ ପ୍ରୋବ୍ଲେମ୍ ହେଇଛି। ବାହାର ବଡ଼ିରେ ହେଲେ ତୁମେ ଏକ୍ସରେ କରିଦେବ, ସ୍କାନ୍ କରିଦେବ, କିଛି ବି କରିଦେବ, କିନ୍ତୁ ଭିତରେ ତୁମ ବଡ଼ିର ଇଣ୍ଟରନାଲ ପାର୍ଟରେ ତୁମର କ'ଣ ପ୍ରୋବ୍ଲେମ୍ ହେଇଛି, ସେଟାକୁ ଜାଣିବା ପାଇଁ କ'ଣ କରାଯାଏ? ଗୋଟେ ତୁମର ପାଟି ଥ୍ରୁରେ, ମାଉଥ୍ ଥ୍ରୁରେ ଗୋଟେ ତାର ପଶାଯାଏ ପୁରା ପେଟ ଭିତରକୁ, ଯେଉଁଥିରେ କି କ'ଣ ହୁଏ, ସେ ଆଗରେ ଗୋଟେ କ୍ୟାମେରା ରଖା ହେଇଥାଏ। ସେ କ୍ୟାମେରାରେ ଡିଟେକ୍ଟ କରେ କି କ୍ୟାମେରା ଦେଖିବ କେଉଁ ବଡି ପାର୍ଟରେ କ'ଣ ହେଇଛି। ଆଉ ଏଇ ଯେଉଁ ୱାୟାରଟା ଯାଏ, ସେଇ ୱାୟାରଟା ହେଉଛି କ'ଣ? Optical fibre. Optical fibre ମୁଁ ପଢ଼େଇଥିଲି, ଯେଉଁଥିରେ କି ଲାଇଟ୍ କ'ଣ ହୁଏ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କରିକି ଏମିତି ଜିଗଜାକ୍ ମୋସନରେ ଯାଏ। ତ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ କରେ ଆଉ ସେଇଟାରେ ସେ ୱାୟାରରେ ଲାଇଟ୍ ସିଗ୍ନାଲ ସବୁ ଯାଏ। ସିଗ୍ନାଲ ସବୁ ଯାଇକି ତାପରେ ତୁମର ପେଟ ଭିତରେ ବା ତୁମର ବଡ଼ିର ଇଣ୍ଟରନାଲ ପାର୍ଟରେ କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟାକୁ ସବୁ କ୍ୟାମେରା ଥ୍ରୋରେ ତାକୁ ଡିଟେକ୍ଟ କରାଯାଏ। ତ ସିଏ ହେଲା ତୁମର କ'ଣ? ଏଣ୍ଡୋସ୍କୋପ୍। ଆଉ ସେଇଟା କେଉଁଠି ଦେଖାଯାଏ? ଏଇ ମେସିନ୍ରେ ଦେଖାଯାଏ। ଇଏ ହେଲା ଏଣ୍ଡୋସ୍କୋପ୍। ଏତିକି ଜାଣିହେଲା। ନେକ୍ସଟ, ତାପରେ ଦେଇଛି ଫାଦୋମିଟର। ଇଏ ବି ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଫାଦୋମିଟର। ଫାଦୋମିଟର କେଉଁଥିରେ ମପାଯାଏ? ଫାଦୋମିଟର, ଇଏ ହେଲା ତାର ମେସିନ୍। ଫାଦୋମିଟରରେ ମପାଯାଏ କ'ଣ? ଡେପ୍ଥ ଅଫ୍ the ocean, ସମୁଦ୍ରର ଗଭୀରତା କେତେ। ଯେମିତିକି ଆମେ କହିବା କି ଆମ ବିଶ୍ୱର ସବୁଠାରୁ ଗଭୀରତମ ସମୁଦ୍ରର ନାଁ କ'ଣ, ଓସେନ୍ର ନାଁ କ'ଣ? ତ ଆନ୍ସର ହେବ କ'ଣ? ପେସିଫିକ୍ ଓସେନ୍। ସବୁଠୁ ଡିପେଷ୍ଟ ଓସେନ୍ ହେଲା କ'ଣ? Pacific ocean. ଆଉ ଯଦି ମୁଁ କହିବି ସବୁଠୁ ଡିପେଷ୍ଟ ସି, ସବୁଠୁ ମାନେ ଗଭୀରତମ ସିର ନାଁ କ'ଣ? ତ ଆନ୍ସର ହେବ କ'ଣ? ସବୁଠୁ ଡିପେଷ୍ଟ ଲେକ୍। ଲେକ୍ର ଆନ୍ସର ହେବ କ'ଣ? ବୈକାଲ ଲେକ୍। ସବୁଠୁ ଗଭୀରତମ ହ୍ରଦ ହେଲା ବୈକାଲ ଲେକ୍। ସବୁଠୁ ଗଭୀରତମ ଓସେନ୍ର ନାଁ କ'ଣ? Pacific ocean. ତ କେମିତି ଆମେ ଜାଣୁଛେ କି ଏଇଟା ବହୁତ ଗହରିଆରେ ଅଛି, ଗଭୀରରେ ଅଛି? ତ କେମିତି ତାର ଡେପ୍ଥ ଆମେ ଜାଣୁଛେ? ତାର ଡେପ୍ଥ ଜାଣିବା ପାଇଁ ଆମେ ଗୋଟେ ମିଟର ୟୁଜ୍ କରୁଛେ, ଯାହାର ନାଁ ହେଲା କ'ଣ? ଫାଦୋମିଟର। ତ ଫାଦୋମିଟରରେ ଆମେ କ'ଣ ମାପୁଛେ? Measures the depth of the ocean. Ocean, sea ଏଇସବୁର ଆମେ ଡେପ୍ଥ ମାପୁଛେ। ଏତିକି ଜାଣିହେଲା। ନେକ୍ସଟ, ତାପରେ ଦେଖିବା। ତାପରେ ନେକ୍ସଟ ଦେଇଛି ଫ୍ଲକ୍ସ ମିଟର। ଫ୍ଲକ୍ସ ତମର ଗୋଟେ ଥାଏ ମ୍ୟାଗ୍ନେଟିକ୍ ଫ୍ଲକ୍ସ। ତ ମ୍ୟାଗ୍ନେଟିକ୍ ଫ୍ଲକ୍ସ, ଏ ମ୍ୟାଗ୍ନେଟିକ୍ ଫ୍ଲକ୍ସକୁ ମାପିବା ପାଇଁ ଆମର କାହାର ୟୁଜ୍ କରାଯାଏ? ଫ୍ଲକ୍ସ ମିଟର। ନାଁରୁ ହିଁ ଜଣାପଡ଼ୁଛି, ଫ୍ଲକ୍ସ ହେଉଛି ଗୋଟେ ୟୁନିଟ୍। ତ ଫ୍ଲକ୍ସରେ ଆମର କ'ଣ ମପାଯାଏ? ମ୍ୟାଗ୍ନେଟିକ୍ ଫ୍ଲକ୍ସ ମପାଯାଏ। ଏତିକି ଜାଣିହେଲା। ନେକ୍ସଟ ଆସିଲା ଗାଲଭାନୋମିଟର। ଦେଖ, ଏମିଟର ଆଉ ଗାଲଭାନୋମିଟର ଦୁଇଟାଙ୍କ ସେମ୍। ଏମିଟରରେ କରେଣ୍ଟ ମପାଯାଏ, ଇଲେକ୍ଟ୍ରିକ୍ କରେଣ୍ଟର ଷ୍ଟ୍ରେନ୍ଥ, କେତେ ଆମାଉଣ୍ଟରେ କରେଣ୍ଟ ଆସୁଛି। ଗାଲଭାନୋମିଟରରେ କ'ଣ ମପାଯାଏ? ସ୍ମଲ୍ ଆମାଉଣ୍ଟ ଅଫ୍ କରେଣ୍ଟ। କ'ଣ ମପାଯାଏ? Small amount of current. ତ ସ୍ମଲ୍ ଆମାଉଣ୍ଟ ଅଫ୍ କରେଣ୍ଟ ମାପିବା ପାଇଁ ଆମେ କାହାର ୟୁଜ୍ କରୁ? ଆମେ ୟୁଜ୍ କରେ ଗାଲଭାନୋମିଟର। ତୁମକୁ ଅପସନରେ ଯଦି ପଚାରିଥିବ ଇଲେକ୍ଟ୍ରିକ୍ କରେଣ୍ଟ ଆମେ କେଉଁଥିରେ ମାପୁ, ତ ଆଇଦର ଗାଲଭାନୋମିଟର ଅପସନରେ ଥିବ, ନହେଲେ କ'ଣ ଥିବ? ନହେଲେ ତୁମର ଅପସନରେ ଥିବ ଏମିଟର। ତ ଯେଉଁଟା ଅପସନରେ ଥିବ ତୁମେ ସେଇ ଅନୁସାରେ ମାର୍କ କରିବ ଯେଉଁଟା ଥିବ। ତ ଗାଲଭାନୋମିଟରରେ ଇଲେକ୍ଟ୍ରିକ୍ କରେଣ୍ଟ ମପାଯାଏ, ଆଉ ଇଲେକ୍ଟ୍ରିକ୍ କରେଣ୍ଟର ଷ୍ଟ୍ରେନ୍ଥ ଆମେ କେଉଁଥିରେ ମାପୁଛୁ? ଏମିଟରରେ ମାପୁଛୁ। ଏତିକି ଜାଣିହେଲା। ତାପରେ ନେକ୍ସଟ ଆସିବ ହାଇଡ୍ରୋମିଟର। ହାଇଡ୍ରୋମିଟର, ହାଇଡ୍ରୋ ୱାର୍ଡ କାହା ସହିତ ରିଲେଟେଡ୍? ତୁମକୁ ଖାଲି ଜାଣିବାର ଅଛି ତାର ସବୁ ମୂଳ ୱାର୍ଡ, ରୁଟ୍ ୱାର୍ଡଟା କ'ଣ ଅଛି ଆଉ ସେଇ ରୁଟ୍ ୱାର୍ଡଟା କାହା ସହିତ ରିଲେଟେଡ୍। ଯେମିତିକି ମୁଁ କହିବି ହାଇଡ୍ରୋମିଟର, ଏଇଠି ରୁଟ୍ ୱାର୍ଡ ଆମର କ'ଣ ଅଛି? ହାଇଡ୍ରୋ। ହାଇଡ୍ରୋ ମାନେ କ'ଣ? ୱାଟର ରିଲେଟେଡ୍, ପାଣି ରିଲେଟେଡ୍ ହେଲେ ତାକୁ କୁହାଯାଏ କ'ଣ? ହାଇଡ୍ରୋମିଟର। ତ ହାଇଡ୍ରୋମିଟରରେ ଆମେ କ'ଣ ମାପୁଛେ? Measures the relative density of liquid. ଯେତିକି ବି ତରଳ ପଦାର୍ଥ ଅଛି, ଯେମିତିକି ମୁଁ ପାଣି କହିବି, ତୁମର ପେଟ୍ରୋଲ ହେଲା, ଡିଜେଲ ହେଲା, କିଛି ବି ପାଣି ଜାତୀୟ ଜିନିଷ ହେଲା, ଲିକ୍ୱିଡ଼ରେ ତୁମେ ୱାଟର ନେଇପାରିବ। ତ ପାଣିର ଆମେ କ'ଣ କହିପାରିବା? ଆମେ ମାପିବା ଡେନ୍ସିଟି। ଡେନ୍ସିଟି ମାନେ ତାର ଘନତ୍ୱ କେତେ, ଡେନ୍ସିଟି କେତେ। ତ ସେଇ ଡେନ୍ସିଟି ମାପିବା ପାଇଁ ଆମେ କାହାର ୟୁଜ୍ କରୁଛେ? ହାଇଡ୍ରୋମିଟର। ଦେଖ, ଇଏ ହେଲା ତୁମର ହାଇଡ୍ରୋମିଟର ଇମେଜ। କ'ଣ ମପାଯାଏ ଏଠି? ୱାଟରର ବା କିଛି ଲିକ୍ୱିଡ଼ ଜିନିଷର କ'ଣ ମପାଯାଏ? ଡେନ୍ସିଟି ମପାଯାଏ। ତାପରେ ନେକ୍ସଟ ଦେଖିବା ହାଇଗ୍ରୋମିଟର। ଇଏ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଇଏ ତ ବହୁତ ଥର ପଡ଼ିଛି। ହାଇଗ୍ରୋମିଟରରେ ଆମର କ'ଣ ମପାଯାଏ? ଇଏ ତ ଏଥର ବି ପଡ଼ିଥିଲା ଫାୟାର ଏକ୍ଜାମ୍ରେ। ହାଇଗ୍ରୋମିଟରରେ ଆମେ କ'ଣ ମାପୁଛେ? ହାଇଗ୍ରୋମିଟରରେ ଆମର ମପାଯାଏ ହ୍ୟୁମିଡିଟି। ହ୍ୟୁମିଡିଟି ମାନେ କ'ଣ? ହ୍ୟୁମିଡିଟି ମାନେ ହେଉଛି ବାୟୁମଣ୍ଡଳର ଆର୍ଦ୍ରତା। ଆର୍ଦ୍ରତା ଯେଉଁଟାକୁ ଆମେ କ'ଣ କହିପାରିବା? ମଏଶ୍ଚର ବୋଲି କହିପାରିବା। ବାୟୁମଣ୍ଡଳରେ ଆର୍ଦ୍ରତା, ମଏଶ୍ଚର କେତେ ଅଛି, ହ୍ୟୁମିଡିଟି କେତେ ଅଛି। ବେଳେବେଳେ ଏମିତି ଗୋଟେ ଦିନ ଥାଏ, ଖରା ଦିନ କି ବର୍ଷା ଦିନ ହଉ, ଯେତେବେଳେ ଖରା କମ୍ ହେଉଥାଏ କିନ୍ତୁ ଆମକୁ କ'ଣ ଗୁଳୁଗୁଳି ବେଶୀ ଅଧିକା ଲାଗୁଥାଏ, ତ ସେତେବେଳେ ହ୍ୟୁମିଡିଟିର ମାତ୍ରା ବଢ଼ିଯାଇଥାଏ। ବାୟୁମଣ୍ଡଳ କ'ଣ ହେଇଥାଏ? ଆର୍ଦ୍ରତା ବଢ଼ିଯାଇଥାଏ। ତ ହ୍ୟୁମିଡିଟି ଆମେ କେଉଁଥିରେ ମାପୁଛେ? ହ୍ୟୁମିଡିଟି ଆମେ ମାପୁଛେ ହାଇଗ୍ରୋମିଟରରେ। କିନ୍ତୁ ହାଇଡ୍ରୋମିଟର ମାନେ କ'ଣ? ସେ ୱାଟର ରିଲେଟେଡ୍।
ତୁମର ଲିକ୍ୱିଡ଼ ଜିନିଷର ଡେନ୍ସିଟି ମପାଯାଉଛି। ଏତିକି ଜାଣିଲା। ଇଏ ହେଲା ହ୍ୟୁମିଡ଼ିଟି ମପା ହେଉଛି, ଯେଉଁଟା ହେଲା hygrometer। Very dry, dry, normal, humid, ଏ ସବୁ ଦେଖ ସିଚୁଏସନ୍ ସବୁ ତାର ଦେଇଛି। ତ ଏଇଲା ହ୍ୟୁମିଡ଼ିଟି ମେଜର କରୁଛି ବାୟୁମଣ୍ଡଳର। ତାପରେ ନେକ୍ସଟ ଦେଇଛି ହାଇଡ୍ରୋଫୋନ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଦେଖ, ଇଏ ଥିଲା ତୁମର ପୂର୍ବରେ ଯେଉଁଟା ଥିଲା, ସିଏ ହେଲା ତୁମର କ'ଣ? ପୂର୍ବରେ ଯେଉଁଟା ଥିଲା ସିଏ ହେଲା ତୁମର ହାଇଡ୍ରୋମିଟର, ଯେଉଁଥିରେ କି ଲିକ୍ୱିଡ଼ର ଆମେ ଡେନ୍ସିଟି ମାପୁଛେ। ଇଏ ହେଲା କ'ଣ? ହାଇଡ୍ରୋଫୋନ୍। ଫୋନ୍ ମାନେ କ'ଣ କି? ଫୋନ୍ ମାନେ ଆମେ ସାଉଣ୍ଡ ତାର ଜାଣୁଛେ। ତ ହାଇଡ୍ରୋଫୋନ୍ ମାନେ ପାଣିରେ ଥିବା ଜିନିଷର ସାଉଣ୍ଡ। ଯେମିତିକି ମୁଁ କହିବି ପାଣି ଭିତରେ ବହୁତ ସାରା ଜୀବଜନ୍ତୁ ଅଛନ୍ତି, ତ ସେମାନେ ସବୁ ସାଉଣ୍ଡ କ୍ରିଏଟ୍ କରୁଛନ୍ତି। ସପୋଜ ଏଇଠି ଗୋଟେ ସିପ୍ ଯାଉଛି, ଗୋଟେ ଜାହାଜ ଯାଉଛି, ତ ଜାହାଜରୁ ଗୋଟେ ହାଇଡ୍ରୋଫୋନ୍ ସିଏ ଏମିତି ପାଣିରେ ଛାଡ଼ିଛନ୍ତି। ଆଉ ସେଇଠି କ'ଣ ଜଣାପଡ଼ୁଛି? ଏଇଟା ଦେଖ, ଗୋଟେ ଆକ୍ୱାଟିକ୍ ଏନିମାଲ, ଯେମିତିକି ମୁଁ କହିବି ଗୋଟେ ସାର୍କ ଅଛି, ତ ସାର୍କର ଏମିତି ତାର କିଛି ସାଉଣ୍ଡ ବାହାର କରୁଛି, କିଛି ବି ହେଉଛି, ତ ସେ ସବୁ ସାଉଣ୍ଡ ସବୁ ଡିଟେକ୍ଟ କିଏ କରୁଛି? ସାଉଣ୍ଡକୁ ସବୁ ଡିଟେକ୍ଟ କରୁଛି ଆମର କିଏ? ଏଇଟା ଡିଟେକ୍ଟ କରୁଛି ହାଇଡ୍ରୋଫୋନ୍। ଫୋନ୍ ମାନେ ହେଲା ସାଉଣ୍ଡକୁ ଯିଏ ସବୁ ଶୁଣୁଛି। ତ ମେଜର ସାଉଣ୍ଡ ଅଣ୍ଡର ୱାଟର, ପାଣି ଭିତରେ ଥିବା ଜିନିଷର ଯଦି ସାଉଣ୍ଡ ବାହାରିଲା, ତ ସେ ସବୁ ସାଉଣ୍ଡକୁ କିଏ, ଧ୍ୱନିକୁ କିଏ ଜାଣୁଛି? ସେଟାକୁ ଜାଣୁଛି ହାଇଡ୍ରୋଫୋନ୍। ଏତିକି ଜାଣିହେଲା। ନେକ୍ସଟ ତାପରେ ଆସିବ ଲାକ୍ଟୋମିଟର। ଏଇଟା ବି ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଲାକ୍ଟୋମିଟର, ଯେମିତିକି ମୁଁ କହିବି ଲାକ୍ଟୋଜ। ଲାକ୍ଟୋଜ ହେଉଛି ଗୋଟେ ଟାଇପ୍ର ସୁଗର। ଆଉ ଲାକ୍ଟୋଜ ଆମର କେଉଁଥିରେ ଥାଏ? ମିଲ୍କରେ ଥାଏ। ତ ଲାକ୍ଟୋମିଟରରେ ଆମେ କ'ଣ ମାପୁଛେ? ଲାକ୍ଟୋମିଟରରେ ଆମେ ମାପୁ ମିଲ୍କର ଡେନ୍ସିଟି। ଆମେ କ'ଣ ମାପାଯାଏ? ଏଠି ଦିଆହେଇଛି measures the relative density of milk to determine purity। ଏଠି ଏକ୍ଜାମରେ ତୁମକୁ କ'ଣ ପଚାରିବ? ଲାକ୍ଟୋମିଟରରେ ଆମେ କ'ଣ ମାପୁ? Purity of milk. Purity of milk. ମିଲ୍କର ଆମେ ପ୍ୟୁରିଟି କେଉଁଥିରେ ମାପୁ? ଲାକ୍ଟୋମିଟରରେ। ଏଇଟା ଦେଖ, ଲାକ୍ଟୋମିଟର ଇମେଜ। ପ୍ୟୁରିଟି ମାପୁ। ଯଦି ତୁମେ କାହାଠୁ କ୍ଷୀର ଆଣୁଛ, ତ ଲାକ୍ଟୋମିଟର ୟୁଜ୍ କରିକି ତୁମେ ଜାଣିପାରିବ କ୍ଷୀରରେ କ୍ଷୀର କେତେ ଅଛି ଆଉ ପାଣି କେତେ ଅଛି। ତ ମିଲ୍କର ଡେନ୍ସିଟି, ଘନତ୍ୱ, ରିଲେଟିଭ୍ ଡେନ୍ସିଟି ମାନେ କ'ଣ? ଘନତ୍ୱ। ତ ପାଣି କେତେ ଅଛି ଆଉ ମିଲ୍କ କେତେ ଅଛି, ସେଇଟା ଜାଣିବା ପାଇଁ ତୁମେ କେଉଁ ଇନଷ୍ଟ୍ରୁମେଣ୍ଟର ୟୁଜ୍ କରିବ? ଲାକ୍ଟୋମିଟର। ଲାକ୍ଟୋ ୱାର୍ଡ଼ଟା କାହା ସହିତ ରିଲେଟେଡ୍? ମିଲ୍କ ସହିତ। ତ ଲାକ୍ଟୋମିଟର ହେଲା ପ୍ୟୁରିଟି ଅଫ୍ ମିଲ୍କ, ମିଲ୍କର ଡେନ୍ସିଟି ତୁମେ ଜାଣିପାରିବ। ଏତିକି ଜାଣିଗଲା। ନେକ୍ସଟ ତାପରେ ଦେଖିବା ମାନୋମିଟର। ମାନୋମିଟରରେ କ'ଣ ମପାଯାଏ? Measures the pressure of gases। ମୁଁ ଯଦି କହିବି ବାୟୁମଣ୍ଡଳର ପ୍ରେସର ଆମେ କେଉଁଥିରେ ମାପୁ, ତ ଆନ୍ସର ହେବ ବାରୋମିଟର। ବାୟୁମଣ୍ଡଳର ପ୍ରେସର ଆମେ ମାପୁଛୁ ବାରୋମିଟରରେ, ଆଉ ଗ୍ରାଫ ହେଲା ବାରୋଗ୍ରାଫ। କିନ୍ତୁ ଯଦି ମୁଁ କହିବି ଗ୍ୟାସ୍ର ପ୍ରେସର, ଗ୍ୟାସ୍ ବହୁତ ସାରା ପାର୍ଟିକଲ୍ସ, ତାର ମଲିକୁଲ ସବୁ ଥାଏ, ତ ସେ ଗ୍ୟାସ୍ ପାର୍ଟିକଲ୍ସ ଭିତରେ କେତେ ପ୍ରେସର ଅଛି ସେଟା କେମିତି ଆମେ ଜାଣିବା? ସେଟାକୁ ଆମେ ଜାଣିବା ମାନୋମିଟରରେ। ଗ୍ୟାସ୍ର ପ୍ରେସର ହେଲେ ମାନୋମିଟର, ବାୟୁମଣ୍ଡଳର ପ୍ରେସର ହେଲେ କ'ଣ ଜାଣିବା? ବାରୋମିଟର। ଏତିକି ଜାଣିହେଲା। ନେକ୍ସଟ ତାପରେ ଆସିବ ମାଇକ୍ରୋମିଟର। ମାଇକ୍ରୋ ମାନେ କ'ଣ କି? ମାଇକ୍ରୋ ମାନେ ହେଲା ବହୁତ ଛୋଟ ଛୋଟ ଜୀବ, ମାଇକ୍ରୋ ଅର୍ଗାନିଜିମ୍, ଯେମିତି ଭାଇରସ୍, ବ୍ୟାକ୍ଟେରିଆ ଏଇସବୁ। ତ ମାଇକ୍ରୋମିଟରରେ ଆମେ କ'ଣ ମାପୁ? ବହୁତ ଛୋଟ ଛୋଟ ଜିନିଷକୁ ଆମେ ମାପୁ। ମେଜର୍ସ ଡିଷ୍ଟାନ୍ସେସ୍ ଆଉ ଏଙ୍ଗେଲ୍ସ। ଯେମିତିକି ଏଇଟା ହେଲା, ଇଏ ବି ତୁମେ ଫିଜିକ୍ସରେ ପ୍ରାକ୍ଟିକାଲରେ କରିଥିବ ହେଲା। ଯେମିତିକି ମୁଁ କହିବି ଛୋଟ ଗୋଟେ ମୁଁ ନିଡ଼ିଲ୍ ଆଣିଲି, ଛୁଞ୍ଚି ଗୋଟେ ଆଣିଲି, କିମ୍ବା ମୁଁ କହିବି ଗୋଟେ କଣ୍ଟା ଆଣିଲି, ଲୁହାର କଣ୍ଟା ଆଣିଲି। ତ ଏଇ ଯେଉଁ ଦେଖୁଛ ନା, ଏପଟେ ଗୋଟେ ଏପଟେ ଗୋଟେ ଅଛି, ଏଇ ମଝିରେ ଆମେ ରଖିବ ଏଇ ଇନଷ୍ଟ୍ରୁମେଣ୍ଟକୁ, ଆଉ ତାର ସିଏ କ'ଣ ମାପିବ? ତାର ଲେନ୍ଥ କିମ୍ବା ତାର ଡାଇମିଟର, ବହୁତ ଛୋଟ ଛୋଟ ଜିନିଷର। ତ ତାର ଡିଷ୍ଟାନ୍ସ, ଲେନ୍ଥ କିମ୍ବା ତାର ଏଙ୍ଗେଲ କେତେ ଅଛି, ଡାଇମିଟର କେତେ ଅଛି, ତ ସେ ସବୁ କେଉଁଥିରେ ମପାଯିବ? ଏଇଠି ସେ ଇନଷ୍ଟ୍ରୁମେଣ୍ଟଟାକୁ ରଖିକି ଯେଉଁ ଜିନିଷର ମାପିବା, ସେଟାକୁ ଏମିତି କ'ଣ ଟାଇଟ୍ କରାଯାଏ। ଟାଇଟ୍ କରିବ ଏଇ ଜାଗାରେ, ଟାଇଟ୍ କରିକି ତାପରେ ସେଇଟାକୁ ମପାଯାଏ ହେଲା। ଇଏ ବି ଫିଜିକ୍ସରେ ପ୍ରାକ୍ଟିକାଲରେ କରାଯାଏ। ତ ଇଏ ହେଲା ତୁମର ମାଇକ୍ରୋମିଟର। ଆଉ ଗୋଟେ ଆମେ କ'ଣ ପଢ଼ିଥିଲେ? କ୍ୟାଲିପର ସ୍କେଲ୍। ଏତିକି ଜାଣିହେଲା। ନେକ୍ସଟ ତାପରେ ଦେଖିବା। ତାପରେ ଦେଇଛି ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ତ ସମସ୍ତେ ଜାଣିଥିବ ନା, ଯେମିତିକି କିଛି କନସର୍ଟ ହେଲା, କିଛି ପ୍ରୋଗ୍ରାମ ହେଲା, ସିଙ୍ଗିଂ ବାଲା କିଛି ପ୍ରୋଗ୍ରାମ ହେଲା, କିଛି ତୁମର ଶୋ ହେଲା, କିଛି ବଡ଼ ବଡ଼ ଶୋ ହେଲା, କନସର୍ଟ ଦେଖିଥିବ ନା, ଯେମିତି ବହୁତ ବହୁତ ସିଙ୍ଗର ମାନେ ଆସନ୍ତି, ସେଠି ସବୁ କନସର୍ଟ କରନ୍ତି। ତ ସେ ପ୍ରୋଗ୍ରାମରେ କ'ଣ ହୁଏ? ଏମିତି ବହୁତ ଗୋଟେ ଗୋଟେ ମାଇକ୍ ଗୋଟେ ସେମାନେ ଧରିଥାନ୍ତି। ସେ ମାଇକ୍ଟା କନଭର୍ଟ ସାଉଣ୍ଡ ୱେଭ୍। ସେ ମାଇକ୍ର ନାଁ କ'ଣ? ମାଇକ୍ରୋଫୋନ୍। ୟାର ନାଁ ହେଲା ମାଇକ୍ରୋଫୋନ୍। ତ ଏଇ ମାଇକ୍ରୋଫୋନ୍ ଦ୍ୱାରା କ'ଣ ହୁଏ? ସାଉଣ୍ଡ ୱେଭ୍ସ ଇଲେକ୍ଟ୍ରିକାଲ ଭାଇବ୍ରେସନରେ କନଭର୍ଟ ହୁଏ। ତମେ ଯେ ସାଉଣ୍ଡ ଏଇଠି କ'ଣ କରନ୍ତି, ଏମିତି ଗୀତ ଗାଆନ୍ତି। ଧର ଏମିତି ମୁଁ ଧରିଲି ସାଉଣ୍ଡ ଗୋଟେ, ମୁଁ ଗୀତ ଗାଇଲି, ତ ସେ ଗୀତଟା ଟୋଟାଲ ଅଡ଼ିଏନ୍ସ ମାନଙ୍କୁ କେମିତି ଶୁଭାଯାଉଛି? ସେ ସାଉଣ୍ଡ ୱେଭ୍ସଟା ଯେଉଁଟା ତମେ ଛାଡ଼ିଲ, ସେ ସାଉଣ୍ଡ ୱେଭ୍ସ ଇଲେକ୍ଟ୍ରିକାଲ ଭାଇବ୍ରେସନ୍ ଥ୍ରୋରେ ସମସ୍ତଙ୍କ ପାଖକୁ ଯାଉଛି। ତ ସେଥିପାଇଁ ଇଏ ହେଲା ତୁମର ମାଇକ୍ରୋଫୋନ୍, ଯେଉଁଟାକି ଖାଲି ହାତରେ ବି ଧରିଥାନ୍ତି, ନହେଲେ ଏମିତି ଗୋଟେ ଷ୍ଟାଣ୍ଡ ଭଳିଆରେ ବି ସେ ମାଇକ୍ରୋଫୋନ୍ଟା ଥାଏ। ତ ମାଇକ୍ରୋଫୋନ୍ରେ କ'ଣ ହୁଏ? ସାଉଣ୍ଡ ୱେଭ୍ସ ଇଲେକ୍ଟ୍ରିକାଲ ଭାଇବ୍ରେସନରେ କନଭର୍ଟ ହେଇଯାଏ, ତାପରେ ସେଇଟା ସମସ୍ତଙ୍କ ପାଖକୁ ପହଞ୍ଚି ପାରେ। ଇଏ ହେଲା କ'ଣ? ମାଇକ୍ରୋଫୋନ୍। ଏତିକି ଜାଣିହେଲା। ନେକ୍ସଟ ଆସିବ ମାଇକ୍ରୋସ୍କୋପ୍। ଇଏ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମାଇକ୍ରୋସ୍କୋପ୍। ମାଇକ୍ରୋସ୍କୋପ୍ ମାନେ କ'ଣ? ମାଇକ୍ରୋସ୍କୋପ୍ରେ ବହୁତ ଛୋଟ ଛୋଟ ଅଣୁଜୀବ, ମାନେ ବହୁତ ଛୋଟ ଛୋଟ ଜିନିଷ ଯେଉଁଟାକୁ ଆମର କ'ଣ ଖାଲି ଆଖିରେ ଦେଖାଯାଆନ୍ତିନି। ଯେମିତିକି ମୁଁ କହିବି ବ୍ୟାକ୍ଟେରିଆ ହେଲା, ଭାଇରସ୍ ହେଲା, ଫଙ୍ଗସ୍ ହେଲା, ବହୁତ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ା ଖାଲି ଆଖିରେ ଦେଖାଯାଆନ୍ତିନି, ତ ସେଇ ସବୁକୁ କେଉଁଥିରେ ଦେଖାଯାଏ? ଦେଖ, ଏଇଟା ହେଲା ମାଇକ୍ରୋସ୍କୋପ୍। ଏଇଠି ସେ ଯେମିତି ଗୋଟେ ସ୍ଲାଇଡ୍ ନିଆହେଇଛି ଆଉ ସ୍ଲାଇଡ୍ ନେଇକି ଆଖିରେ ଏମିତି ଦେଖାହେଉଛି, ହେଲା। ତ ଏଇଟା ମାଇକ୍ରୋସ୍କୋପ୍, ଯେଉଁଟାକି ପ୍ରାକ୍ଟିକାଲ ଲାବୋରେଟୋରୀରେ ହେଲା, ତୁମର ଖାଲି ଲାବୋରେଟୋରୀ ହେଲା, ପାଥୋଲୋଜିକାଲ ଲ୍ୟାବ୍, ଯେଉଁଠିକି ତୁମର ଡିଟେକ୍ଟ କରାହେଉଛି କି ତୁମର କେଉଁ ଟାଇପ୍ର ଡିଜିଜ୍ ହେଇଛି, ତ ସେ ସବୁ ସ୍ଲାଇଡ୍ରେ ନେଇକି ବ୍ଲଡ଼, ୟୁରିନ୍ ସେ ସବୁ ଟେଷ୍ଟ କରାଯାଏ ଆଉ ସେ ମାଇକ୍ରୋ ଅର୍ଗାନିଜିମ୍ ଆମର ଦେଖାଯାଏ। ତ ସେ ମାଇକ୍ରୋ ଅର୍ଗାନିଜିମ୍ ଛୋଟ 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 ଜିନିଷକୁ ମ୍ୟାଗ୍ନିଫାଏ କରିକି, ଏନଲାର୍ଜ କରିକି ଦେଖାଯାଏ। ଦେଇଛି to obtain a magnified view, ମାନେ ବହୁତ ବଡ଼ ବଡ଼ ଭ୍ୟୁ ଦେଖାଯାଏ ତାହାର, ଅଫ୍ ଏ ସ୍ମଲ୍ ଅବଜେକ୍ଟ। ଗୋଟେ ବହୁତ ଛୋଟ ଜିନିଷଟା ବହୁତ ବଡ଼ ବଡ଼ ହିସାବରେ ଦେଖାଯାଏ। ଯେମିତି ଖାଲି ଆଖିରେ ତୁମକୁ ଅଣୁଜୀବ ମାନେ ଦେଖାଯାଆନ୍ତିନି, ତ ସେ ଅଣୁଜୀବ ଗୁଡ଼ା ଏତେ ବଡ଼ ବଡ଼ ଦେଖାଯିବେ, ତେବେ ତୁମେ ଜାଣିପାରିବ କି କେଉଁ ମାଇକ୍ରୋ ଅର୍ଗାନିଜିମ୍ ଅଛି। ତ ସିଏ ହେଲା କ'ଣ? ମାଇକ୍ରୋସ୍କୋପ୍, ଯେଉଁଟାକି ଲାବୋରେଟୋରୀରେ, ପାଥୋଲୋଜିକାଲ ଲ୍ୟାବ୍ରେ, ଏଇସବୁରେ ତୁମର କ'ଣ କରାଯାଏ? ୟୁଜ୍ କରାଯାଏ। ଏତିକି ଜାଣିଗଲା ମାଇକ୍ରୋସ୍କୋପ୍। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଇଛି ଓଡୋମିଟର। ଓଡୋମିଟରରେ କ'ଣ ମପାଯାଏ? ତୁମର ଗାଡ଼ିରେ ଦୁଇ ପ୍ରକାର ଜିନିଷ ଥାଏ, ଗୋଟେ ହେଲା ସ୍ପିଡୋମିଟର, ଆଉ ଗୋଟେ କ'ଣ ଥାଏ? ଓଡୋମିଟର। ପିଲାମାନେ ତ ସମସ୍ତେ ଜାଣିଥିବ ଓଡୋମିଟର ଆଉ ସ୍ପିଡୋମିଟର। ଝିଅମାନେ ବି ଜାଣିଥିବ, ବାଇକ୍ ଆଉ ତୁମର କାର୍ ଫାର୍ ଯେତିକି ବି ଭେହିକିଲ୍ ହେଲା, ଭେହିକିଲ୍ ମାନେ କ'ଣ? ଗାଡ଼ି। ତ ଗାଡ଼ିରେ ଗୋଟେ ଦେଖିବ, ଏଇଠି ଗୋଟେ ଥାଏ ଯେଉଁଥିରେ କି ସ୍ପିଡ୍ ମପାଯାଏ, କେତେ ସ୍ପିଡ଼ରେ ଗଲ, 80, 100, 120, ସେଇ ସବୁ ହେଲା ସ୍ପିଡ୍। ଆଉ ଏଇଠି ତା ତଳେ ଆଉ ଗୋଟେ ବକ୍ସ ଦିଆ ହେଇଥାଏ, ଯେଉଁଠିକି ଡିଷ୍ଟାନ୍ସ ଲେଖା ହେଇଥାଏ, ସପୋଜ 10, 12, ଏମିତି ଏମିତି କିଛି ଲେଖା ହେଇଥାଏ। ତ ଏଇ ଡିଷ୍ଟାନ୍ସ ଯେଉଁ ମାପେ, କେତେ ଦୂରକୁ ତମେ ଗଲ, ସେଇଟାକୁ କ'ଣ କୁହାଯାଏ? ସିଏ ହେଲା ଓଡୋମିଟର। ଗାଡ଼ିରେ ଏଇଟା ଲାଗିଥାଏ। ଆଉ ତା ଉପରେ ଯେଉଁ ଏମିତି ଗୋଲ ଭଳିଆଟା ଲାଗିଥାଏ, ଏଟାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ସ୍ପିଡୋମିଟର। ସ୍ପିଡୋମିଟର ଇଏ କ'ଣ ମାପେ? ଇଏ ମାପେ ଆମର ସ୍ପିଡ୍। ତ ସ୍ପିଡ୍ ହେଲେ ସ୍ପିଡୋମିଟର, ଡିଷ୍ଟାନ୍ସ ହେଲେ କୋଉଟା? ଓଡୋମିଟର। ତ ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଓଡୋମିଟର ବି ଏକ୍ଜାମ୍ ପାଇଁ important. To measure distance travel by a vehicle, କେତେ ଦୂର ଡିଷ୍ଟାନ୍ସ ଗଲା ତମେ। ଯେମିତି ମୁଁ କହିବି କି ଏବେ ମୁଁ ରାଉରକେଲାରୁ ବାହାରିଲି ଭୁବନେଶ୍ୱର, ତ କେତେ ଡିଷ୍ଟାନ୍ସ କଭର କଲି ଆମେ କେଉଁଥିରୁ ଜାଣିବା? ଏଇଟାରେ। ସ୍ପିଡ୍, କେତେ ସ୍ପିଡ଼ରେ ଗଲି, ତ ସ୍ପିଡ଼ର ମେଜରମେଣ୍ଟ ଏଇଠି ଥିବ। ତ ଗୋଟେ ହେଲା ସ୍ପିଡୋମିଟର, ଆଉ ଗୋଟେ ହେଲା ଓଡୋମିଟର। ଡିଷ୍ଟାନ୍ସ ହେଲେ ଆମର କ'ଣ ହେବ? ଓଡୋମିଟର ହେବ। ଏତିକି ଜାଣିଗଲା। ନେକ୍ସଟ ଆସିବ ଓମ୍ ମିଟର। ଓମ୍ଟା ହେଉଛି କାହାର ୟୁନିଟ୍ କି? ଓମ୍ ହେଉଛି ଆମର କାହାର ୟୁନିଟ୍? ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସର ୟୁନିଟ୍ ହେଲା ଓମ୍। ଓମ୍ ଇଏ ଜଣେ ହେଉଛନ୍ତି ସାଇଣ୍ଟିଷ୍ଟ, ତାଙ୍କ ନାଁ ଅନୁସାରେ ହେଉଛି ଓମ୍ ୟୁନିଟ୍ଟା, ଯେଉଁଟା ରେଜିଷ୍ଟାନ୍ସର, ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସର ୟୁନିଟ୍ ହେଲା ଓମ୍। ତ ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ଯେଉଁଥିରେ ମପାଯାଉଛି, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଓମ୍ ମିଟର। ରେଜିଷ୍ଟାନ୍ସର ୟୁନିଟ୍ ଓମ୍ ହେଲା, ତ ଇନଷ୍ଟ୍ରୁମେଣ୍ଟର ନାଁ କ'ଣ ହେବ? ଓମ୍ ମିଟର। ଇଏ ହେଲା ଓମ୍ ମିଟର ଇମେଜ। ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ଏଇଥିରେ ମପାଯାଏ। ହଉ, ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ପେରିସ୍କୋପ। ଏଟାକୁ ଇମ୍ପୋର୍ଟାଣ୍ଟ ମାର୍କ କରିବ। ପେରିସ୍କୋପ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ପେରିସ୍କୋପ ଦେଖ, ଏମିତି ଗୋଟେ ମୁହଁ ଟାଇପ୍ର ବାହାରିଛି, ହେଲା, ଗୋଟେ ମୁହଁ ଟାଇପ୍ର ଏଇଠି ବାହାରିଛି। ଏଇଟା ଗୋଟେ ପେରିସ୍କୋପ ହେଲା। ଏଇଟା କ୍ୟାମେରା ଟାଇପ୍ର ଏଇଠି ଲଗା ହେଇଛି। ପେରିସ୍କୋପ ମାନେ କ'ଣ? ଯେମିତିକି ତମେ ଏଇ ସବୁ ଦେଖୁଥିବ, ଏଇ ସବୁ ହେଉଛି କ'ଣ? ଜାହାଜ। ଜାହାଜ ମାନେ କ'ଣ? ସିପ୍। ଇଏ ସବୁ ହେଲା ସିପ୍, ଜାହାଜ ଗୁଡ଼ା। ତାକୁ ଛାଡ଼ିକି ଆଉ ଗୋଟେ ଥାଏ ବୁଡ଼ା ଜାହାଜ। ବୁଡ଼ା ଜାହାଜ ଯେଉଁଟାକୁ ପଣ୍ଡୁବି ବୋଲି କୁହାଯାଏ, ହିନ୍ଦୀରେ ପଣ୍ଡୁବି, ଓଡ଼ିଆରେ ବୁଡ଼ା ଜାହାଜ। ଆଉ ଯଦି ମୁଁ ଇଂଲିଶରେ କହିବି ସବମରିନ୍। ମରାଇନ୍ରେ ଯେଉଁଟା ବୁଡ଼ିକି ଥାଏ, ସବ୍ ହେଇକି ଥାଏ, ତାକୁ ସବମରିନ୍, ପଣ୍ଡୁବି ବା ବୁଡ଼ା ଜାହାଜ ବୋଲି କୁହାଯାଏ, ଯେଉଁ ଜାହାଜଟା ବୁଡ଼ିକି ଥାଏ। ତ ଏଇ ବୁଡ଼ା ଜାହାଜରେ ସିଏ ଯାଉଛି, ଜାହାଜ ଯେମିତି ନର୍ମାଲ ଯାଉଛି, ସେ ବୁଡ଼ା ଜାହାଜ କ'ଣ ପାଣି ଭିତରେ ଯାଉଛି, ବୁଡ଼ିକିରି ଯାଉଛି। ତ ସେ ବାହାରୁ ଯେଉଁ ସିପ୍ ମାନେ ଆସିଲେ, ତା ପାଖାପାଖି କେଉଁ ସିପ୍ ଆସିଲା, କେଉଁଟା ପାଖାପାଖି ଗଲା, କେତେ ଦୂରରେ ସେ ସିପ୍ ଅଛି, ସେ କେମିତି ଜାଣିବ? ତ ସବମରିନ୍ ମାନଙ୍କରେ ଏମିତି ଗୋଟେ ବାହାରିକି ପାଣି ଭିତରୁ, ଦେଖ, ଏଇଠି ସବମରିନ୍ ଅଛି, ସବମରିନ୍ରୁ, ବୁଡ଼ା ଜାହାଜରୁ ଗୋଟେ ବାହାରିକି ଅଛି ଗୋଟେ ଜିନିଷ, ଯେଉଁଥିରେ କି କ'ଣ ସେ ମାପୁଛି? ପାଖରେ କେଉଁ ଅବଜେକ୍ଟ ଅଛି, ତାର ଡିଷ୍ଟାନ୍ସ କେତେ, କେତେ ସ୍ପିଡ଼ରେ ଆସୁଛି। ତ ଦେଇଛି ଟୁ ଭ୍ୟୁ ଅବଜେକ୍ଟ, ଅବଜେକ୍ଟ ମାନଙ୍କୁ ଦେଖିବ above the sea level. Sea, ସେ ତ ପାଣି ଭିତରେ ବୁଡ଼ିକି ରହୁଛି, ତ ପାଣି ବାହାରେ ଯେଉଁ ସିପ୍ ମାନେ ଅଛନ୍ତି, ସେ ସବୁ ମାନେ କେତେ ଦୂରରେ ଅଛନ୍ତି। ତ ସେଇଟା କେଉଁଠି ୟୁଜ୍ କରାଯାଏ? ସବମରିନ୍ ମାନଙ୍କରେ ୟୁଜ୍ କରାଯାଏ, ଯାହାର ନାଁ ହେଉଛି କ'ଣ? ପେରିସ୍କୋପ। ଏତିକି ଜାଣିଗଲା। ନେକ୍ସଟ ଆସିବ ଫୋଟୋମିଟର। ଫୋଟୋ ମାନେ କ'ଣ କି? ଫୋଟୋନ୍ସ। ତ ଫୋଟୋନ୍ସ ମାନେ ହେଲା ଏନର୍ଜି। ଫୋଟୋନ୍ସ ହେଲା, ତ ଫୋଟୋନରେ କ'ଣ ମପାଯାଏ? ଫୋଟୋମିଟରରେ compares the luminous intensity. Luminous ମାନେ ଯେତିକି ଜଳୁଥିବା ବାଲା ଜିନିଷ, ବଲ୍ ହେଲା, ଲାଇଟ୍ ହେଲା, ସୂର୍ଯ୍ୟଙ୍କ ରଶ୍ମି ହେଲା, ସିଏ ହେଲା ଲୁମିନସ୍ ବାଲା ଜିନିଷ। ତ ଲୁମିନସ୍ ଇଣ୍ଟେନ୍ସିଟି ମାନେ ଲାଇଟ୍ର ଇଣ୍ଟେନ୍ସିଟି ମପାଯାଏ। ଫୋଟନ୍ସ ମାନଙ୍କର ଲାଇଟ୍ର ଇଣ୍ଟେନ୍ସିଟି ମପାଯାଏ। ସୋର୍ସ ଅଫ୍ ଲାଇଟ୍, ଲାଇଟ୍ର ଲୁମିନସ୍ ଇଣ୍ଟେନ୍ସିଟି କେଉଁଥିରେ ମପାଯାଏ? ଫୋଟୋମିଟରରେ ମପାଯାଏ। ଆଉ ଯଦି ମୁଁ କହିବି ଲୁମିନସ୍ ଇଣ୍ଟେନ୍ସିଟିର ୟୁନିଟ୍ କ'ଣ, ତ ତାର ୟୁନିଟ୍ ହେବ କ୍ୟାଣ୍ଡେଲା। ଲୁମିନସ୍ ଇଣ୍ଟେନ୍ସିଟି କେଉଁଥିରେ ମପାଯାଏ? କ୍ୟାଣ୍ଡେଲାରେ ମପାଯାଏ। ଆଉ ସେ ଇନଷ୍ଟ୍ରୁମେଣ୍ଟର ନାଁ କ'ଣ ଯେଉଁଥିରେ ମପାଯାଏ, ତୁମର ଲୁମିନସ୍ ଇଣ୍ଟେନ୍ସିଟି କମ୍ପେୟାର କରାଯାଏ? ସେଟା ହେଲା ତୁମର ଫୋଟୋମିଟର। ଏତିକି ଜାଣିଗଲା। ନେକ୍ସଟ ତାପରେ ଦେଖିବା।
ତାପରେ ଦେଇଛି, ଏଇଟା ହେଉଛି ଆମର ଲାଷ୍ଟ ବାଲା ସ୍ଲାଇଡ୍, ଏଇଟା ଟିକେ ଦେଖିଦେବା। ପ୍ରଥମେ ଦେଇଛି ପଲିଗ୍ରାଫ। ଇଏ ହେଉଛି ଗୋଟେ ମେସିନ୍ ହେଲା ପଲିଗ୍ରାଫ। ପଲିଗ୍ରାଫ ତୁମର ଟେଷ୍ଟ ହୁଏ। ଦେଖ, ଏଇଠି ଦେଇଛି ତୁମର ବଡି ସହିତ ଲଗା ହେଇଛି ପଲିଗ୍ରାଫର କେତେ ୱାୟାର ସବୁ। ଏଇଠି ଗୋଟେ ମେସିନ୍ ଅଛି, ତା ସହିତ ତୁମ ହାତ ସହିତ ବି ଲଗା ହେଇଛି, ଆଙ୍ଗୁଠି ସହିତ। ତ ଏ ପଲିଗ୍ରାଫ ମେସିନ୍ରେ କ'ଣ କରାଯାଏ? ଯେଉଁମାନେ ଆସାମୀ ମାନେ ଥାଆନ୍ତି, କଲପ୍ରିଟ୍ ମାନେ ଥାଆନ୍ତି, ପୋଲିସ କ'ଣ କରେ? ପୋଲିସ ହେଲା, CBI ହେଲା, ସେମାନେ ସବୁ କ'ଣ କରନ୍ତି? ଏମିତି ସବୁ ୱାୟାର ସବୁ ତାଙ୍କ ଦେହରୁ ସବୁ, ମୁଣ୍ଡରୁ ସବୁ, ହାତରୁ ସବୁ ଲଗା ହେଇଥାଏ। ତ ଏଇ ପଲିଗ୍ରାଫ ମେସିନ୍ରେ କ'ଣ କରାଯାଏ? ଇଏ ହେଉଛି ତୁମର ଲାଇ ଡିଟେକ୍ଟର। ଲାଇ ମାନେ କ'ଣ? ମିଛ। ମିଛକୁ ଡିଟେକ୍ଟ କରାଯାଏ। ଯେତେବେଳେ କିଏ ଗୋଟେ କ୍ରାଇମ୍ କରିଥିବ ଆଉ ତମେ ତାକୁ ଯେତେ ପଚାରିଲା ପରେ ବି, ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ବି ସେଇ ସତ କହୁନଥିବ, ତ ସେଇ ସତଟାକୁ ଜାଣିବା ପାଇଁ କ'ଣ କରାଯାଏ? ଆଉ ବି ଟିକେ ବେଶୀ ସତ ଜାଣିବା ପାଇଁ ପଲିଗ୍ରାଫ ଟେଷ୍ଟ କରାଯାଏ। ତ ପଲିଗ୍ରାଫ ଟେଷ୍ଟରେ କ'ଣ କରାଯାଏ? Instrument that simultaneously records changes in physiological process. ମାନେ ଯଦି ତମେ ଯେତେବେଳେ ମିଛ କହିବ, ତୁମର ହାର୍ଟ ବିଟ୍ ବଢ଼ିଯିବ, ନର୍ଭସ୍ ହେଇଯିବ, ତ ସେଇ ସବୁ ଜିନିଷ ଗୁଡ଼ାକୁ ସେ ଚେକ୍ କରେ। ଆଉ ଯଦି ସେଇଟା ହେଲା, ତ ଜାଣିଯିବ କି ଏଇ ଲୋକଟା ମିଛ କହୁଛି ବୋଲି। ତ ପଲିଗ୍ରାଫ ଟେଷ୍ଟ କରାଯାଏ, ଯେଉଁଥିରେ କି ତାର କ'ଣ ହୁଏ? Heart beat, blood pressure, respiration, ଏଇସବୁକୁ ଚେକ୍ କରିକି ଜଣାପଡ଼େ ଯେ ସେ ଲୋକଟା ସତ କହୁଛି ନା ମିଛ କହୁଛି। ଆଉ ପଲିଗ୍ରାଫ ଟେଷ୍ଟ କିଏ କରେ? ତୁମର କ୍ରାଇମ୍ ବ୍ରାଞ୍ଚ ହେଲା, CBI ହେଲା, ଏଇସବୁ ପୋଲିସ ଡିପାର୍ଟମେଣ୍ଟ ତରଫରୁ କରାଯାଏ। ଇଏ ହେଲା ପଲିଗ୍ରାଫ ଟେଷ୍ଟ, ଯେଉଁଟାକି ଗୋଟେ ଲୋକର କରାଯାଉଛି। ଏତିକି ଜାଣିହେଲା। ନେକ୍ସଟ ହେଲା ପାଇରେହେଲିଓମିଟର, ପେରିହେଲିଓମିଟର। ଗୋଟେ ଥାଏ ଏପିହେଲିଅନ୍, ଆଉ ଗୋଟେ ଥାଏ ପେରିହେଲିଅନ୍। ଏପିହେଲିଅନ୍ ଆଉ ଗୋଟେ କ'ଣ ଥାଏ? ପେରିହେଲିଅନ୍। ସୂର୍ଯ୍ୟଙ୍କ ପାଖରୁ ଡିଷ୍ଟାନ୍ସ ମପାଯାଏ, ଯେଉଁଟାକି ପାଖରେ ଥିଲେ ଏପିହେଲିଅନ୍, ଦୂରରେ ଥିଲେ ପେରିହେଲିଅନ୍। ତ ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ଏଇଟା ମୁଁ କୋଶ୍ଚିନ୍ ଦେଉଛି, ଏପିହେଲିଅନ୍ ଆଉ ପେରିହେଲିଅନ୍ ମାନେ କ'ଣ? ମୋତେ ଖାଲି ଷ୍ଟେଟମେଣ୍ଟ ଟିକେ ବତେଇବ। ଆଉ ଏଇ ଦୁଇଟାଙ୍କ ଟର୍ମ କାହା ସହିତ ରିଲେଟେଡ୍? ସୂର୍ଯ୍ୟଙ୍କ ସହିତ ରିଲେଟେଡ୍, ସନ୍ ସହିତ ରିଲେଟେଡ୍। ପେରିହେଲିଅନ୍ ଆଉ ଗୋଟେ ଥାଏ ଏପିହେଲିଅନ୍। ତ ସେଇଟା ଆସିଲା ପେରିହେଲିଓମିଟର। ଏଠିରେ କ'ଣ ମପାଯାଏ? Measures component of solar radiation. ଦେଖ, ଏଇଟା ପେରିହେଲିଓମିଟର। ତ ସୋଲାର ରେଡ଼ିଏସନରୁ ଯେଉଁ ଆସିଲା, ରେଡ଼ିଏସନ୍ ଆସିଲା, ତାର ବହୁତ ବହୁତ ସାରା କମ୍ପୋନେଣ୍ଟ ଅଛି। ତ ତାର ସେ ସବୁ ପାର୍ଟକୁ କେଉଁଥିରେ ମପାଯାଏ? ତାର ସବୁ ପାର୍ଟକୁ ମପାଯାଏ ପେରିହେଲିଓମିଟରରେ। ତ ଇଏ ଥିଲା ଆମର ଗୋଟେ ପାର୍ଟ। ୟାର ନେକ୍ସଟ ପାର୍ଟ ପୁଣି ତୁମର କାଲିର ଭିଡ଼ିଓରେ ଆସିବ। ତାକୁ ଛାଡ଼ିକି ୟାର MCQ ବି ଆମେ ସଲ୍ଭ କରିବା ଆଉ ଟୋଟାଲ୍ ତୁମର ଯାହା ବି କିଛି ଅଛି ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ, ଆମେ ତାକୁ କମ୍ପ୍ଲିଟ୍ କରିଦେବା। ଲାଷ୍ଟ ଇଏ ତୁମର ମକ୍ ଟେଷ୍ଟ ରହିଲା 199ରେ। ବହୁତ ଜଲ୍ଦି ତୁମେ ଟେଲିଗ୍ରାମରେ ଜଏନ୍ କର। ତା ସହିତ ଆପ୍ରେ ତୁମକୁ ଦିଆଯିବ ମକ୍ ଟେଷ୍ଟ, ଯେଉଁଟାକି ତୁମର ଷ୍ଟାର୍ଟ ହେବ କେବେ? 15 ତାରିଖରୁ ଷ୍ଟାର୍ଟ ହେବ। ଆଉ ଆମ ଆପ୍ର ନାଁ ହେଲା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ଏତିକି ଜାଣିହେଲା? ତ ପ୍ଲେ ଷ୍ଟୋର ଯାଇକି ତୁମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ଆପ୍ ଡାଉନଲୋଡ଼ କର, ସେଠି ଜଏନ୍ ହୁଅ ଆଉ ଟେଲିଗ୍ରାମରେ ଜଏନ୍ ହେଇଥାଅ। ସବୁ କିଛି ଜିନିଷର ଅପଡେଟ୍ ତୁମକୁ ମିଳିଯିବ। ଆମ ସହିତ ଏମିତି ଯୋଡ଼ି ହେଇକି ଥାଅ। ଭିଡ଼ିଓକୁ ପେସେନ୍ସଫୁଲି ଦେଖିଥିବାରୁ ବହୁତ ବହୁତ ସାରା ଧନ୍ୟବାଦ। ଭିଡ଼ିଓକୁ ସେୟାର କର। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଛି, କନସେପ୍ଟ କିଛି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।